ତ ସାଙ୍ଗମାନେ, ଆପଣ ଜାଣିଥିବେ ଆଗକୁ ଯେଉଁ OSAP IRBର ଯେଉଁ ରିକ୍ୱାରମେଣ୍ଟ ଆସୁଛି, ଓକେ, 23 ସେପ୍ଟେମ୍ବର ତାର ଫୁଲ୍ ନୋଟିଫିକେସନ୍ ଆସିବ। ଆଉ ଏହାର ଯେଉଁ ଏକ୍ଜାମ୍ ହେବ, ଏଥିରେ ଆପଣଙ୍କର ଯେତେ ସବୁ ସବଜେକ୍ଟ ରହିଛି, ସେ ମଧ୍ୟରୁ ସିଚୁଏସନାଲ୍ ଏୟାରନେସ୍ ବୋଲି ଗୋଟେ ସବଜେକ୍ଟ ରହିଛି। ତ ଏଥିରୁ କେତେ ମାର୍କର କ୍ୱେଶ୍ଚନ୍ ଆସିବ? ଏଥିରୁ 15 ମାର୍କର କ୍ୱେଶ୍ଚନ୍ ଆସିବ। ତ ଦେଖନ୍ତୁ, ପୂର୍ବରୁ ଆପଣ ଯେଉଁ ଦେଇଥିଲେ ବା ଆପଣ ଜାଣିଥିବେ କି ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଓଡ଼ିଶାର 2023ରେ ଯେଉଁ ହେଇଥିଲା ଆପଣଙ୍କର ଏକ୍ଜାମ୍ଟି, ସେଥିରେ ବି 15ଟି କ୍ୱେଶ୍ଚନ୍ ଆସିଥିଲା। ଆଉ ୟାକୁ ଯିଏ କଣ୍ଡକ୍ଟ କରୁଛି, ତ ଏଥିରେ OSAP IRBକୁ ବି ସିଏ କଣ୍ଡକ୍ଟ କରିବ, ଓକେ, ଯେଉଁଟାକି OPRB ବା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼। ତ ଏବେ ଆମେ ଦେଖିଦେବା କି ପୂର୍ବରୁ ଡିଫରେଣ୍ଟ ଏକ୍ଜାମ୍ ପାଇଁ କ'ଣ କ'ଣ ସବୁ ଆସିଥିଲା ସିଚୁଏସନାଲ୍ ଏୟାରନେସ୍ର କ୍ୱେଶ୍ଚନ୍। ତା ସହିତ କିଛି ନୂଆ କ୍ୱେଶ୍ଚନ୍ ବି ଆମେ ଦେଖିନେବା। ତ ଇଏ ଯେମିତି ଇଏ ଗୋଟେ ନୂଆ କ୍ୱେଶ୍ଚନ୍ ରହିଛି, ସିମିଲାର ଟାଇପ୍ର ନୂଆ କ୍ୱେଶ୍ଚନ୍ ରହିବ ଆପଣଙ୍କର, ଓକେ। ଆଜି ତା ସହିତ ଇଏ ଦେଖନ୍ତୁ, OPSC ଓ ମାସ୍, ଇଏ ବି ଗୋଟେ ସିଚୁଏସନାଲ୍ ଏୟାରନେସ୍ର କ୍ୱେଶ୍ଚନ୍। ତ ଇଏ ଗୋଟେ ଡିଫରେଣ୍ଟ ଏକ୍ଜାମ୍ର, ଠିକ୍ ଅଛି। ତ ଏମିତି ଆମେ ଦେଖିନେବା କ'ଣ କ'ଣ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆସିଥିଲା ପୂର୍ବରୁ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ର, ଓକେ। ତ ଟୋଟାଲ୍ ଦେଖନ୍ତୁ, ଆଉ ଗୋଟେ ବଡ଼ ଜିନିଷ, ଆମର ଯେଉଁ ଇ ବୁକ୍ ରହିଛି, ସେଥିରେ ଆମେ ଟାର୍ଗେଟ୍ ରଖିଛୁ କି 1000 ପ୍ଲସ୍, ଓକେ, ନ୍ୟୁ ଏଥିରେ ଆପଣଙ୍କର ସିଚୁଏସନାଲ୍ ଏୟାରନେସ୍ର MCQ provide କରିବୁ, ଯେଉଁଥିରେ କି କ୍ୱେଶ୍ଚନ୍ ରହିବ ଆଣ୍ଡ ଆନ୍ସର୍ କି ରହିବ, ତା ସହିତ ତା'ର ଏକ୍ସପ୍ଲାନେସନ୍ ବି ରହିବ। ଏଥିରେ ଯେମିତି ଦିଆହେଇଛି, ଆନ୍ସର୍ କି ରହିବ, ଦେନ୍ ଏହାର ଏକ୍ସପ୍ଲାନେସନ୍ ବି ରହିବ, ଠିକ୍ ଅଛି। ତ 1000 ପ୍ଲସ୍ ଆମେ ସେଥିରେ ପ୍ରୋଭାଇଡ଼ କରିବୁ, ଯେଉଁଥିରେ କି ଅଲରେଡ଼ି ଆଜି 600 ନୂଆ MCQ situational ଏୟାରନେସ୍ର ଆମେ ପ୍ରୋଭାଇଡ଼ କରିଦେଇଛୁ ଡିଫରେଣ୍ଟ ସିଚୁଏସନ୍ର। ତା ସହିତ ଆଉ ଯାହା ବାକି ରହିଲା, ସେସବୁ ଗୁଡ଼ିକ ଆଉ କିଛି ଦିନ ଭିତରେ ଅପଲୋଡ଼ ହେଇଯିବ, ଓକେ। ତ ଆପଣ ଯଦି ସେଇ ଇ ବୁକ୍କୁ ନେଇନାହାନ୍ତି, ତ ଆମର ଆପ୍ଲିକେସନ୍ର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ରହିଛି। OPSC IRBର ବେଚ୍କୁ ଆପଣ ନେଇପାରିବେ ବା ଇ ବୁକ୍କୁ ନେଇପାରିବେ, ସେଇଥିରେ ଆପଣ ପାଇପାରିବେ। ଚାଲନ୍ତୁ ଦେଖିନେବା କ୍ୱେଶ୍ଚନ୍ଟି, ମାନେ କ୍ୱେଶ୍ଚନ୍ ଗୁଡ଼ିକ କ'ଣ କ'ଣ ସବୁ ରହିଛି। ତ ଇଏ ପ୍ରଥମ କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ଡିଷ୍ଟ୍ରିକ୍ଟ କନେଷ୍ଟବଳର। ତ କ୍ୱେଶ୍ଚନ୍ଟି ଆମକୁ କ'ଣ ପଚାରିଛି ନା, "What would you do in the given situation?" ତ ସିଚୁଏସନ୍ ଆମକୁ ଦେଇଦେଲା, ଗୋଟେ ସିଚୁଏସନ୍ ଆପଣଙ୍କୁ ଦେବ, ତାପରେ ପଚାରିବ ଏଇ ସିଚୁଏସନ୍ରେ ଆପଣ ଥିଲେ ଆପଣ କ'ଣ କରିଥାନ୍ତେ, ଓକେ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିବ। ତ ଆପଣ ଜଷ୍ଟ ଖାଲି ମାନେ ସେଣ୍ଟେନ୍ସଟା ବୁଝୁଥିବା ଦରକାର ବା ଆପଣ ଟ୍ରାନ୍ସଲେସନ୍ ଯଦି ଜାଣିଥିବେ, ଏହାର ଆନ୍ସର୍ ଦେଇପାରିବେ। ତ ଏଥିରେ କ'ଣ ପଚାରିଛି? You find a baby weeping in a park. ତ ଗୋଟେ ଛୋଟ ପିଲାଟି ସେ କାନ୍ଦୁଥିଲା ପାର୍କରେ, ଓକେ। ତ ତାପରେ ଏଇ ସିଚୁଏସନ୍ରେ ଯଦି ଆପଣ ସେଇଠି ଥାନ୍ତେ, କ'ଣ କରିଥାନ୍ତେ, ଏ କଥା ଆମକୁ ପଚାରିଛି। ତ ପ୍ରଥମ ପଏଣ୍ଟ ହେଲା କି take the baby to the doctor. ସେ ଛୁଆଟି ଯଦି କାନ୍ଦୁଛି, ତ ତାକୁ କ'ଣ ଡକ୍ଟର ପାଖକୁ ନେଇଯିବେ କି? ମାନେ ସେଇ ଯେଉଁ ଛୁଆଟା, ସେ ଆଉ କାହାର ଛୁଆ, ଆପଣଙ୍କ ଛୁଆ ନୁହେଁ, ଓକେ। ତ ତାକୁ କ'ଣ ଡକ୍ଟର ପାଖକୁ ନେଇକି ଯିବେ କି, ଏକଥା ପଚାରିଲା। ତାପରେ give the baby to someone. ତ ଆଉ କାହାକୁ ସେ ପିଲାଟାକୁ ଦେଇଦେବେ କି? ଓକେ, ଆଉ କାହାକୁ ମାନେ ଆପଣ ଜାଣିନାହାନ୍ତି କେଉଁ ଲୋକକୁ, ତାକୁ ଦେଇଦେବେ କି, କଥା ପଚାରିଛି। Take the baby to your home. ଆପଣ ତାକୁ ଆପଣଙ୍କ ନିଜ ଘରକୁ ନେଇଯିବେ କି? ତ ଏମିତି ଯଦି ହେବ, ଆପଣଙ୍କୁ ଛୁଆ ଧରା କହିକି ଲୋକମାନେ ବାଡ଼େଇବେ, ଓକେ। ତ ସେମିତି କେବେ କରିବାର ନାହିଁ। ତାପରେ ନେକ୍ସଟ ରହିଲା ଏଥିରେ report the matter to the police. ତ ପୋଲିସକୁ ଏ ମ୍ୟାଟର୍ ପହଞ୍ଚିବା ଦରକାର କି? ୟେସ୍, ହଁ। ତ ଏଇ ଯେଉଁ ମ୍ୟାଟର୍ ରହିଛି ବା ଏଇ ଜିନିଷଟାକୁ ଆପଣଙ୍କୁ ପୋଲିସରେ ଯାଇକି ରିପୋର୍ଟ କରିବାର ଅଛି, ନହେଲେ ପୋଲିସକୁ କଲ୍ କରିଦେବାର ଅଛି କି ଏମିତି ଗୋଟେ ପିଲାଟା କାନ୍ଦୁଥିଲା ପାର୍କରେ, ତ ଆପଣ ଆସିକି ଦେଖାଦେଖି କରନ୍ତୁ, ଏ ଟାଇପ୍ରେ ତ ଆପଣ କହିଦେବେ ପୋଲିସକୁ। ତ ରାଇଟ୍ ଆନ୍ସର୍ ଏଥିରେ କ'ଣ ହେଇଯିବ? ଡି ହେଇଯିବ। ବୁଝିପାରିଲେ? ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ତ ଏଥିରେ ଏକ୍ସପ୍ଲାନେସନ୍ ବି ଆମେ ଦେଇଦେଇଛୁ ଆପଣମାନଙ୍କୁ, ଯେଉଁ ଇ ବୁକ୍ରେ ଏମିତି ଦିଆହେଇଛି। Reporting the matter to the police ensures the child gets professional help and is safely returned to their guardian, okay. ତ ପୋଲିସକୁ ଯେତେବେଳେ ଆପଣ ଇନଫର୍ମ କରିଦେବେ, ତ ସିଏ ପ୍ରଫେସନାଲି ତାକୁ ହେଲ୍ପ କରିବେ, ତା ସହିତ ତାର ଗାର୍ଡ଼ିଆନକୁ ବା ପ୍ୟାରେଣ୍ଟକୁ ସିଏ ତାକୁ ଫେରାଇବେ, okay. Other options are risky. ଆଉ ଯେତେ ସବୁ ଏଗୁଡ଼ା ସବୁ ରିସ୍କି ରହିଛି, might not provide the proper care the baby needs, okay. ଇଏ ଏଇ ଟାଇପ୍ର ଆପଣ ଏକ୍ସପ୍ଲାନେସନ୍ ବି ପାଇପାରିବେ, ଓକେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ନେକ୍ସଟ କ୍ୱେଶ୍ଚନ୍ରେ ଏଥିରେ କ'ଣ ପଚାରିଛି ନା ହ୍ୱାଟ୍, ଏଇଟା ଗୋଟେ ନୂଆ କ୍ୱେଶ୍ଚନ୍। ଆମେ ଏ ଟାଇପ୍ର କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁଗୁଡ଼ିକ ଡିଫରେଣ୍ଟ ଏକ୍ଜାମ୍ରେ ଆପଣଙ୍କର ଆସିଥିଲା, ସେଇ ସିମିଲାର ଟାଇପ୍ର କ୍ୱେଶ୍ଚନ୍ ହିଁ ଆମେ ଏଥିରେ ପ୍ରୋଭାଇଡ଼ କରିଛୁ ଆପଣଙ୍କୁ, ଯାହାଫଳରେ ଆପଣ ଯେମିତି ଫ୍ୟାମିଲିୟର ଫିଲ୍ କରିବେ, ଓକେ। ତ ଏଥିରେ କ'ଣ ରହିଛି? ଏଠି ବି ଦେଇ ଦିଆହେଲା କି what would you do in the given situation? You are in a busy shopping mall. ତ ଗୋଟେ ସପିଂ ମଲ୍ ଯେଉଁଟା ବହୁତ ଲୋକ ଅଛନ୍ତି, ସେଇଥିରେ ଆପଣ ଅଛନ୍ତି ମନେ କରନ୍ତୁ। When you notice a lost child, ମାନେ ହଜି ଯାଇଥିବା ଗୋଟେ ପିଲାଟେ, ଲୁକିଂ ଫର୍ there parents. ଏମିତି ବହୁତ ଟାଇମ୍ ହେଇଥାଏ, କେଉଁ ମେଳାରେ ହେଉ କିମ୍ବା କେଉଁ ବଜାରରେ କିମ୍ବା କେଉଁ ଦୋକାନରେ ପିଲାମାନେ ହଜିଯାଆନ୍ତି, ଛୋଟ ଛୋଟ ପିଲା। ତ ସିଏ ଲଷ୍ଟ ଚାଇଲ୍ଡ ମାନେ ଛୋଟ ପିଲାଟେ, ସେ ତାର ମା ବାପାକୁ ଖୋଜୁଛି। The child seems scared. ତ ସିଏ ମାନେ ବହୁତ ଡରି ଯାଇଛି ସେ ପିଲାଟି। ତ ଏଇ ସିଚୁଏସନ୍ ଯେତେବେଳେ ଆପଣ ଫେସ୍ କଲେ, ତ ଏଇ ଟାଇମ୍ରେ ଆପଣ କ'ଣ କରିବେ, ଏକଥା ଆମକୁ ପଚାରିଛି। Ignore the situation and assume mall security will handle it. ତ ଆପଣ ଏଇ ସିଚୁଏସନ୍କୁ ଇଗ୍ନୋର କରିଦେବେ କି କହିବେ କି ଆପଣ କି ମଲ୍ର ଯେଉଁ ସିକ୍ୟୁରିଟି ଅଛନ୍ତି ସେମାନେ ହିଁ ୟାକୁ ହ୍ୟାଣ୍ଡେଲ୍ କରିବେ, ମୁଁ ତ ବହୁତ ବ୍ୟସ୍ତ ଲୋକଟେ, ମୁଁ କାହିଁକି ହେଲ୍ପ କରିବି, ଏ ଟାଇପ୍ର ମନୋଭାବ ଆପଣଙ୍କର ରହିବା ଦରକାର କି? ନା ନା, ଏଇଟା ଭୁଲ। ତାପରେ approach the child and offer to help find their parents. ଏଇଟା ଠିକ୍ଠାକ୍ ଟିକେ ଟିକେ ଲାଗୁଛି, ଦେଖିବା ଆଗକୁ ଆଉ ଅପସନ୍ କ'ଣ ରହିଛି। Inform a store employee about the lost child. ତ ଯେଉଁ ଏମ୍ପ୍ଲୟ ରହିଛନ୍ତି, ମାନେ ଷ୍ଟୋରର ଏମ୍ପ୍ଲୟ ରହିଛନ୍ତି, ତ ତାକୁ ଇନଫର୍ମ କରିବା ଦରକାର କି? ଇଏ ବି ଟିକେ ଲାଗୁଛି ଆମକୁ। ଓକେ, ତାପରେ ନେକ୍ସଟ ରହିଛି call the police immediately to report the lost child. ତ ସଙ୍ଗେ ସଙ୍ଗେ କ'ଣ ପୋଲିସକୁ ଆପଣ କଲ୍ କରିଦେବେ କି ଏଠି ଛୁଆ କାନ୍ଦୁଛି, ଆପଣ ଆସନ୍ତୁ, ସେ ଛୁଆ କଥା ବୁଝନ୍ତୁ? ଓକେ, ତ ଏଇଟା ବି ଏଇଟା ଲାଷ୍ଟ ଷ୍ଟେଜ୍ରେ ଯଦି କାହାକୁ ନ ପାଇଲେ ତ ଲାଷ୍ଟ ଆପଣ ପୋଲିସକୁ କଲ୍ କରିବେ। ବଟ୍ ସେଇ ଷ୍ଟେଜ୍ ତ ଅଲରେଡ଼ି ଦୁଇଟା ଆମ ପାଖରେ ଅଛି କି ପ୍ରଥମ ଷ୍ଟେଜ୍ କ'ଣ ରହିଛି? Approach the child and offer to help find their parents. ତ ଆପଣ ଚାଇଲ୍ଡ ପାଖକୁ ଯିବେ ଆଉ ତାକୁ କହିବେ କି ମୁଁ ମାନେ ଆପଣ ମୁଁ ତୁମ ମା ବାପାଙ୍କୁ ଖୋଜିବା ପାଇଁ ଚେଷ୍ଟା କରୁଛି, ଓକେ, ବା ସାହାଯ୍ୟ କରିବି। ଓକେ, ଏଇଟା ଗୋଟେ ପ୍ରଥମ ପଏଣ୍ଟ। ଆଉ ସେକେଣ୍ଡ ପଏଣ୍ଟ ହେଲା କି inform a store employee about the lost child. ତ ଷ୍ଟୋରର ଯିଏ ଏମ୍ପ୍ଲୟ ଥିବେ ବା ଷ୍ଟୋର ସେଇ ସପିଂ ମଲ୍ରେ ଯିଏ କାମ କରୁଥିବେ ବା ଲୋକ ଥିବେ, ତ ତାଙ୍କୁ ଇନଫର୍ମ କରିବେ କି, ଏକଥା ପଚାରିଛି। ତ ପ୍ରଥମ ଦେଖନ୍ତୁ, ପ୍ରଥମ ଜିନିଷ ହେଲା କି ଗୋଟେ ଚାଇଲ୍ଡ ଯେତେବେଳେ ହଜିଯାଇଛି, ତ ନିହାତି ତା ମା ବାପା ତ ସେଇ ପାଖାପାଖିରେ ଥିବେ, ୟେସ୍ ଅର୍ ନୋ? ତ ଆପଣଙ୍କର ଦାୟିତ୍ୱ ହେଲା କି ଆପଣ ପ୍ରଥମେ ତ ଚେଷ୍ଟା କରିବେ ସେଇ ପାଖାପାଖିରେ ତା ମା ବାପା ଅଛନ୍ତି କି ନାହିଁ। ଓକେ, ଯଦି ନ ପାଇଲେ ତ ତେବେ ଇନଫର୍ମ କରିବେ କାହାକୁ ନା ଏମ୍ପ୍ଲୟିକୁ ଇନଫର୍ମ କରିବେ। ଆଉ ସେମାନେ ଯଦି ନ ପାଇଲେ ତା ମା ବାପାକୁ, ସେମାନେ ଯିବେ ପୋଲିସ ପାଖକୁ। ଓକେ, ତ ପ୍ରଥମ କେସ୍ ହେଲା, ପ୍ରଥମ ପଏଣ୍ଟ ହେଲା ଏଥିରେ ଆପଣ ନିଜେ ଚେଷ୍ଟା କରିବେ ତା ମା ବାପା ଅଛନ୍ତି କି ନାହିଁ, ପ୍ରଥମ ପଏଣ୍ଟ। ତାପରେ ସେଇଟା ଯଦି ନ ହେଲା, ତାପରେ ଦୁଇରେ ଆପଣ ଏମ୍ପ୍ଲୟ ପାଖକୁ ଯିବେ, ତାପରେ ତିନିରେ ଆପଣ ପୋଲିସ ପାଖକୁ ଯିବେ। ତ ତେବେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ବି ହେଇଯିବ ରାଇଟ୍ ଆନ୍ସର୍, ମୋଷ୍ଟ ମାନେ କରେକ୍ଟେଡ଼ ଆନ୍ସର୍ ହେଇଯିବ ଏଥିରେ ବି। ଓକେ, ତ ଏକ୍ସପ୍ଲାନେସନ୍ ବି ସେଇ କଥା କୁହାଯାଇଛି। ପ୍ରଥମ ଜିନିଷ ହେଲା approaching the child and offering the help ensure their safety without causing panic. Okay, ତ ଆପଣ ଆପ୍ରୋଚ୍ କରିବେ, ତା ପାଖକୁ ଯିବେ, ଦେନ୍ ଇଏ କରିବେ, ଏ କଥା ରହିଛି। Waiting for others to handle it, calling the police immediately, ଏଇଟା ସବୁ ହେବନି। ଓକେ, ତ ପ୍ରଥମ ଜିନିଷଟା ହିଁ ଠିକ୍ ରହିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଇଏ ଦେଖନ୍ତୁ, OPSC ଓମାସର ଗୋଟେ କ୍ୱେଶ୍ଚନ୍ଟି ରହିଛି। ଏଇଟା ବି ଇଜି କ୍ୱେଶ୍ଚନ୍ ରହିଛି, ଆପଣ OPSC ଭାବିକି ଡରିବେନି। ଓକେ, ଏଥିରେ କ'ଣ ପଚାରିଛି ଆମକୁ? You are facing a complex problem, ମାନେ ଜଟିଳ ଗୋଟେ ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି ଏଟ୍ ୱାର୍କ, ଓକେ, କାମରେ, and need to come up with a solution. Okay, ତ ଆପଣ ଚାହୁଁଛନ୍ତି ଗୋଟେ ସଲ୍ୟୁସନ୍ ଏଥିରେ ବାହାରୁ ବୋଲି। What is the first step you should take? ତ ଆପଣଙ୍କର ପ୍ରଥମ ଷ୍ଟେପ୍ କ'ଣ ହେବା ଦରକାର, ଏ କଥା ପଚାରିଛି। ମନେ କରନ୍ତୁ ଆପଣ କେଉଁଠି ଜବ୍ ପାଇଲା ପରେ କୌଣସି ଅଫିସିଆଲ କାମରେ ଆପଣ ବ୍ୟସ୍ତ ରହିଛନ୍ତି, କିନ୍ତୁ ଆପଣ ଗୋଟେ କମ୍ପ୍ଲେକ୍ସ ବା ଗୋଟେ ଜଟିଳ ପ୍ରୋବ୍ଲେମରେ ଆପଣ ଫସିଗଲେ, ଓକେ, କାମରେ। ତାପରେ ଆପଣ ମାନେ ତାର ଗୋଟେ ସଲ୍ୟୁସନ୍ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଆପଣଙ୍କ ପ୍ରଥମ ଷ୍ଟେପ୍ କ'ଣ ହେବା ଦରକାର, ଏ କଥା ପଚାରିଛି। ତ ନେକ୍ସଟ ହେଲା ଏଥିରେ start implementing a solution right away. ତ ଏଥିରେ ଇମ୍ପ୍ଲିମେଣ୍ଟ କରିବେ ମାନେ କୌଣସି ଜିନିଷକୁ କାମରେ ଲଗେଇବା ଯେଉଁଟାକି କୁହାହେଉଛି। ଓକେ, ତ ତାର ସଲ୍ୟୁସନ୍କୁ ଆପଣ ଇମ୍ପ୍ଲିମେଣ୍ଟ କରିବା ଦରକାର କି? ଦେଖନ୍ତୁ, ପ୍ରଥମ ଜିନିଷ କି ହେଲା ଆପଣ ଯେଉଁ ପ୍ରୋବ୍ଲେମଟା ରହିଛି ତାର ରୁଟ୍ କଜ୍କୁ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ କି ମୂଳ କାରଣଟା କ'ଣ, ଏଇ ପ୍ରୋବ୍ଲେମଟା କ'ଣ ପାଇଁ ହେଲା। ତ ସେଇଟାକୁ ପ୍ରଥମେ ଆପଣ ଆନାଲାଇଜ୍ କରିବେ। ଓକେ, ଦେଖିବେ କି ଏ ପ୍ରୋବ୍ଲେମର ତାର ରୁଟ୍ କଜ୍ କ'ଣ, ମୂଳ କାରଣ କ'ଣ ହେଲା। ତ ସେଇଟା ବାହାର କଲା ପରେ ଯାଇକି ଆପଣ ତାର ସଲ୍ୟୁସନ୍ ପାଇବେ, ୟେସ୍ ଅର୍ ନୋ? ନହେଲେ ଆପଣ କୌଣସି ପ୍ରୋବ୍ଲେମ୍ ମନେ କରନ୍ତୁ ଆପଣ ଅସୁସ୍ଥ ଅଛନ୍ତି, ଅସୁସ୍ଥ କ'ଣ ପାଇଁ ଅଛନ୍ତି ସେଇଟା ଯଦି ଆପଣ ଜାଣି ନ ପାରିବେ, ଡାଇରେକ୍ଟ କ'ଣ ମେଡ଼ିସିନ ଖାଇଦେଲେ ହେଇଯିବ କି? ବୁଝିପାରୁଛନ୍ତି? ଆପଣ ଅସୁସ୍ଥର କାରଣ ଜାଣିନାହାନ୍ତି କ'ଣ ପାଇଁ ହେଉଛି। ତ ମନେ କରନ୍ତୁ ଆପଣଙ୍କର ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧା କ'ଣ ପାଇଁ ହେଉଛି? ମନେ କରନ୍ତୁ ଆପଣ ଶୋଇନାହାନ୍ତି ରାତିରେ, ମୁଣ୍ଡ ବିନ୍ଧୁଛି। ଓକେ, ତ ଡାକ୍ତର ଜାଣିଲା ପରେ ଯାଇକି ସେ ଠିକ୍ ମେଡ଼ିସିନଟା ଦେଇପାରିବ। ଆଉ ମୁଣ୍ଡ ବିନ୍ଧିବାର କାରଣ ଅଲଗା ଅଲଗା ବି ହେଇଥାଇପାରେ, ବୁଝିପାରୁଛନ୍ତି? ତ ଏହା ହିଁ ହେଲା ଜିନିଷ। ତ ପ୍ରଥମେ ମୂଳ କାରଣଟା ଜାଣିବା ପାଇଁ ଆପଣ ଟ୍ରାଏ କରିବେ, ତାପରେ ଅନ୍ୟ ଯାହା କିଛି ହେବ। ତ ତେଣୁକରି ଏଥିରେ ବି ହେଇଯିବ right answer. Ask your colleagues for their opinions. ଆପଣଙ୍କର ସାଙ୍ଗସାଥିଙ୍କର ଓପିନିଅନ୍ ବା ମତାମତ ଆପଣ ଜାଣିବା ପାଇଁ, ମାନେ ଜାଣିବା ପାଇଁ ଚାହୁଁଛନ୍ତି କି ବା ତାଙ୍କୁ ପଚାରିବେ କି? ତ ଏଇଟା ହେବାର ନାହିଁ।
Ignore the problem and hope it goes away, ଯେଉଁଟାକି ଆମେ ନର୍ମାଲି କରିଥାଉ ଡିଟା। ଓକେ, ତ ପ୍ରୋବ୍ଲେମ୍ ଯେତେବେଳେ ଫେସ୍ ଆମେ କରିଥାଉ, ଆମେ ତାକୁ ସଲ୍ଭ ନ କରିକି ଆମେ ଭାବୁ ଏଇଟା ଆପେ ଆପେ ସଲ୍ଭ ହେଇଯିବ। ତ ପ୍ରୋବ୍ଲେମ୍ ପୁଣି ଡବଲ୍ ହେଇଯାଏ ଯେତେବେଳେ ଆମେ ତାକୁ ସଲ୍ଭ ନ କରିଥାଉ। ତ ତେବେ କ'ଣ ହେଇଯିବ ରାଇଟ୍ ଆନ୍ସର୍ ଏଥିରେ? ବି ହେଇଯିବାର ରାଇଟ୍ ଆନ୍ସର୍, 20 ନମ୍ବର। ଓକେ, ଦେଖନ୍ତୁ, ଏଗୁଡ଼ିକ ଯେଉଁ ନାମ୍ବାରିଂ ଗୁଡ଼ିକ ମୁଁ ସିରିଏଲ୍ ଅନୁସାରେ ବସେଇ ନାହିଁ, କ'ଣ ପାଇଁ ନା ଏଇଟା ଜଷ୍ଟ ମୁଁ ଆମର ଯେଉଁ ଇ ବୁକ୍ରେ ନାମ୍ବାରିଂ ହେଇକି ରହିଛି, ତାକୁ ହିଁ ଉଠେଇ ନେଇ ଆସିଛି ମୁଁ। ଓକେ, ତ ସେସବୁ ତ ଏଥିରେ ଇଏ ଦେଖିପାରୁଥିବେ ଆପଣମାନେ, first step to problem solving is to fully understand the issue. Okay, ତ ମାନେ କ'ଣ କହିଲା ଏଥିରେ? ଫାର୍ଷ୍ଟ ଷ୍ଟେପ୍ଟା କ'ଣ ହେବା ଦରକାର? ଫୁଲି ଅଣ୍ଡରଷ୍ଟାଣ୍ଡ ଇସ୍ୟୁର, ତା'ର ପ୍ରୋବ୍ଲେମଟା କ'ଣ ହେଇଛି, ଓକେ, ବା ମୂଳ କଜ୍ଟା କ'ଣ, ସେଇଟା ପ୍ରଥମେ ଜାଣିବା ନିହାତି ଦରକାର। ତ ଇଏ ହେଲା ତାର ଜିନିଷ। ଓକେ, ତାପରେ ନେକ୍ସଟ ପଏଣ୍ଟ ହେଲା ଏଥିରେ କ'ଣ? What would you do in the given situation? ଇଏ ଗୋଟେ ଆସିଥିଲା ଆପଣଙ୍କର ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଳ ପୂର୍ବଟା ଆସିଥିଲା ଆମର OPSC ଓମାସର କ୍ୱେଶ୍ଚନ୍। ଓକେ, ତ ଏଥିରେ କ'ଣ ପଚାରିଛି? You are giving your speech at a park. ମନେ କରନ୍ତୁ ଆପଣ ଗୋଟେ ପାର୍କରେ ସ୍ପିଚ୍ ଦେଉଛନ୍ତି, ଭାଷଣ ଦେଉଛନ୍ତି କୌଣସି, ମନେ କରନ୍ତୁ କୌଣସି ଗୋଟେ ଚାଲିଛି ଫେଷ୍ଟିଭାଲ୍ ହେଉ କିମ୍ବା କିଛି ଗୋଟେ ପାର୍ଟି ଚାଲିଛି କିମ୍ବା ଆଉ କିଛି ଗୋଟେ ହେଉଛି, ତ ସେଇ ଟାଇମ୍ରେ ଆପଣ ଭାଷଣ ଦେଉଛନ୍ତି ପାର୍କରେ। Suddenly a listener standing close to you falls down. ତ ଆପଣଙ୍କ ପାଖାପାଖିରେ ବା ଆପଣଙ୍କ ସାଇଡ଼୍ରେ ଜଣେ ଲିସନର୍ ଥିଲେ ବା ଆପଣଙ୍କର ଅଡ଼ିଏନ୍ସ ଜଣେ ଥିଲେ, ଯିଏ ଦେଖୁଥିଲେ, ସେ ସଙ୍ଗେ ସଙ୍ଗେ କ'ଣ ହେଲେ, ମାନେ ସଙ୍ଗେ ସଙ୍ଗେ ସେ ପଡ଼ିଗଲେ। ଓକେ, କିଛି ପ୍ରୋବ୍ଲେମ୍ ହେଇଗଲା ତାଙ୍କର, ତ ସେ ତଳେ ପଡ଼ିଗଲେ। ତ ଏଇ ଜାଗାରେ ଆପଣ କ'ଣ କରିବେ, ଏଇ କଥା ପଚାରିଛି। ତ ଏ ଲିଭ୍ ଦ ପାର୍କ। ଓକେ, ଆପଣ ଦୌଡ଼ିକି ପଳେଇବେ କି? ହେ ହେ, ପଡ଼ିଗଲାରେ, ମୁଁ ଏଇଠି ଭାଷଣ ଦେଉଥିଲି, ଯଦି ଇଏ ୟାର କିଛି ହେଇଯିବ ମୋର ଦୋଷ ହେଇଯିବ, ଚାଲ ଚାଲ ପଳେଇ ଚାଲ, ଏ ଟାଇପ୍ରେ କହିବେ କି? ଇଏ ଭୁଲ ହେଇଯିବ। ତାପରେ ଇଗ୍ନୋର ଦ ଇନସିଡେଣ୍ଟ। ତ ଆପଣ ଇନସିଡେଣ୍ଟଟାକୁ ଇଗ୍ନୋର କରିଦେଇକି ଆପଣ ପୁଣି ଭାଷଣ କଣ୍ଟିନ୍ୟୁ କରିବେ କି? ଏଟା ବି ଭୁଲ ହେଇଯିବ। ତାପରେ ହେଲ୍ପ ଦ ଫଲେନ୍ ଲିସନର୍। ତ ଆପଣ ଡେଫିନେଟଲି ସେଥିରେ ତାକୁ ହେଲ୍ପ କରିବା ପାଇଁ ଟ୍ରାଏ କରିବେ, ୟେସ୍ ଅର୍ ନୋ? ତାପରେ ହେଉଛି stand idle for some time. ତ କିଛି ସମୟ ଆପଣ ପୁରା ସ୍ଥିର ହେଇକି ରହିଯିବେ କି? ଏହେ, ଇଏ ପଡ଼ିଗଲାରେ, ମୁଁ ଟିକେ ସ୍ଥିର ହେଇକି ରହିଯାଉଛି, ପୁଣି ସେ ଉଠିବ ଆପେ ଆପେ। ତ ସେମିତି ତ ଭାବିବାର ନାହିଁ ନା, ତାର କିଛି ମେଜର ଇସ୍ୟୁ ହେଇଥାଇପାରେ। ତ ତେଣୁକରି ଆପଣ ଡେଫିନେଟଲି ତାକୁ ହେଲ୍ପ କରିବେ ଯାଇକି। ତ ଇଏ ଗୋଟେ କ୍ୱେଶ୍ଚନ୍ ଥିଲା, ସି ହେଇଯିବାର ରାଇଟ୍ ଆନ୍ସର୍, ୟେସ୍ ନୋ? ତ ଇଏ ଏକ୍ସପ୍ଲେନେସନ୍ ଦିଆହେଇ ଦେଖନ୍ତୁ, in such situation offering the immediate help is important to ensure the person safety and well being. ତ ଇମିଡ଼ିଏଟ୍ ଆପଣ ତାକୁ ହେଲ୍ପ କରିବେ, ଯାହାଫଳରେ ତାର କ'ଣ ନାହିଁ କ'ଣ ପ୍ରୋବ୍ଲେମ୍ ଜାଣିପାରିବେ। ଓକେ, ଇଗ୍ନୋର ଦ ଲିଭିଂ, ଏଗୁଡ଼ା ସବୁ ତ ଆପଣ କରିବାର ନାହିଁ। ଓକେ, ଛାଡ଼ନ୍ତୁ। ହଁ, ଏ ଯେଉଁ ଇ ବୁକ୍ କଥା ମୁଁ କହୁଥିଲି ଆପଣମାନଙ୍କୁ, ଦେଖନ୍ତୁ, ଇଏ ହେଲା OSAP IRBର ଇ ବୁକ୍, ଯେଉଁଥିରେ କି ଆପଣ 35,000 MCQ ପାଇପାରିବେ। ସବୁ ସବଜେକ୍ଟରେ ଏଥିରେ କ୍ୱେଶ୍ଚନ୍ ରହିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଖାପାଖି 25-26 ହଜାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଖାଲି ରହିବ, ଯେଉଁଠି ସବୁ ଡିଫରେଣ୍ଟ ଓଡ଼ିଶା ପୋଲିସ ହେଇଗଲା, OSSC, OSSCର କ୍ୱେଶ୍ଚନ୍ ବି ଏଥିରେ ରହିଛି ଆପଣମାନଙ୍କ ପାଇଁ। ଓକେ, ତା ସହିତ ଏଥିରେ ଆପଣଙ୍କର ଯେଉଁ ମୁଁ ଆପଣଙ୍କୁ ମାନେ ଆପଣଙ୍କୁ କହିଲି ସିଚୁଏସନାଲ୍ ଆୱାରନେସ୍ରେ ଏଥିରେ ଅଲରେଡ଼ି 600 କ୍ୱେଶ୍ଚନ୍ ଆମେ ପ୍ରୋଭାଇଡ଼ କରିଦେଇଛୁ, ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଗୁଡ଼ିକ। ତା ସହିତ ଆପଣଙ୍କର ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏଥିରେ ଇନକ୍ଲୁଡ଼ ରହିଛି। ଆଣ୍ଡ ଆଉ ଗୋଟେ ଜିନିଷ, ଆଉ ରେଷ୍ଟ ଯାହା 400 ପାଖାପାଖି କ୍ୱେଶ୍ଚନ୍ ଆମେ ସେସବୁ ଗୁଡ଼ିକ କିଛି ଦିନ ପରେ ଏଥିରେ ଅପଡ଼େଟ୍ କରିଦେବୁ। ଓକେ, ଆଉ ଇଏ ହେଲା କମ୍ବୋ ଇ ବୁକ୍। ଏଥିରେ 48,000 ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁଠି ସବୁ ଓଡ଼ିଶାରେ ଆସିଥିଲା, ତ ସେଥିରେ ପାଇପାରିବେ। ୟାକୁ ନେଇପାରିବେ ଆପଣମାନେ। କେମିତି ପାଇବେ? ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ଟେକ୍ ଓପାଲ୍ଡ ଆପ୍ଲିକେସନ୍ ରହିଛି, ତ ତାକୁ ଡାଉନଲୋଡ଼ କରିନିଅନ୍ତୁ। ସେଇଥିରୁ ଆପଣମାନେ ଏସବୁ ଇ ବୁକ୍ ବାଏ କରିପାରିବେ। ଓକେ, ତ ଇଏ ଥିଲା। ଆଉ ଯଦି ଆପଣମାନେ ଟେଲିଗ୍ରାମ ଆମର ଜଏନ୍ କରୁନାହାନ୍ତି, ତ ଟେକ୍ ଓପାଲ, ଯାହାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ରହିଛି, ତ ଡେଫିନେଟଲି ଯାଇକି ଜଏନ୍ କରିନିଅନ୍ତୁ। 19,000 ପାଖାପାଖି ଏଥିରେ ପିଲା ହେଇଗଲାଣି। ତ ଇଏ ଗୋଟେ ନୂଆ କ୍ୱେଶ୍ଚନ୍ ଆମେ ଏବେ ଦେଖିନେବା। ସେଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। You are at festival and you see someone faint due to the heat. Okay, ତ ଆପଣ କ'ଣ କଲେ? ଗୋଟେ ଫେଷ୍ଟିଭାଲରେ ଅଛନ୍ତି, ଫେଷ୍ଟିଭାଲରେ ଆପଣ ବୁଲୁଛନ୍ତି। ଓକେ, କୌଣସି ମନେ କରନ୍ତୁ ଆପଣ ରଜ କିମ୍ବା ମକର କିମ୍ବା ଯେଉଁ ରିସେଣ୍ଟଲି ନୂଆଖାଇ ପର୍ବ ହେଉଥିଲା କେଉଁଠି ମନେ କରନ୍ତୁ। ଓକେ, ଆମର ସେଇ ଟାଇପ୍ରେ ଆପଣ ସେଇ ସବୁ ପର୍ବପର୍ବାଣୀରେ ଯେଉଁ ଲୋକମାନେ ଗେଦର ହେଇଥାନ୍ତି, ସେଇ ଜାଗାରେ ଆପଣ ବୁଲୁଛନ୍ତି ଫର୍ ଏକ୍ଜାମ୍ପଲ୍। ତ ସମୱାନ୍ କ'ଣ ହେଲା? ସମୱାନ୍ ସାଙ୍ଗେ ସାଙ୍ଗେ ମାନେ ଜଣେ ବ୍ୟକ୍ତି ହିଟ୍ ଯୋଗୁଁ, ଅଧିକ ଗରମ ଯୋଗୁଁ କ'ଣ ହେଲା? ରଜଟା ଅଧିକ ଗରମ ଟାଇମ୍ରେ ଆସିଥାଏ। ଫର୍ ଏକ୍ଜାମ୍ପଲ୍, ଆପଣ ରଜ ମେଳାରେ ବୁଲୁଛନ୍ତି। ଓକେ, ସେ ଟାଇମ୍ରେ ଅଧିକ ଗରମ ଯୋଗୁଁ ଜଣେ ଫେଣ୍ଟ ହେଇଗଲା, ମାନେ ଜଣେ ବେହୋସ ହେଇଗଲା। ତ ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ସିମିଲାର କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିଦେଇଛୁ, ମାନେ ଆମେ କରିଦେଇଛୁ, ଯେଉଁଟା ପୂର୍ବରୁ ଆମେ ଦେଖିଲୁ। ପୂର୍ବରୁ ଆମେ ଦେଖିଲୁ କ'ଣ ଥିଲା ଏଥିରେ? ଆପଣ ଦେଖିଲେ ପାର୍କରେ ଜଣେ ପଡ଼ିଗଲା। ଓକେ, ତ ଠିକ୍ ସେମିତି ଆମେ ନୂଆ କ୍ୱେଶ୍ଚନ୍ ଗୋଟେ ଏଥିରେ ପ୍ରୋଭାଇଡ଼ କରିଛୁ। କ'ଣ କରିଛୁ?
ଯେଉଁଟା ଆପଣ ଏବେ ଫେଷ୍ଟିଭାଲରେ ବୁଲୁଥିଲେ, ମେଳାରେ ବୁଲୁଥିଲେ ବା ପର୍ବରେ ବୁଲୁଥିଲେ, ତ ସେଇ ଜାଗାରେ ଏଥିରେ ଜଣେ ବେହୋସ ହେଇଗଲା। କ'ଣ ପାଇଁ ନା ହିଟ୍ ଯୋଗୁଁ, ଅଧିକ ଗରମ ଯୋଗୁଁ। ତ ଏବେ ଆପଣଙ୍କର ମାନେ ନେକ୍ସଟ ଷ୍ଟେପ୍ କ'ଣ ହେବା ଦରକାର? Try to give the person water and fan, okay. ତ ଆପଣ ତାକୁ ପାଣି ଆଉ ଫ୍ୟାନ୍ ବା ହାୱା, ଓକେ, ଦେବା ପାଇଁ ଚେଷ୍ଟା କରିବେ କି? ଇଏ ପ୍ରଥମ ଏ ଟିକେ ଟିକେ ଲାଗୁଛି, ଦେଖିନେବା କେଉଁଟା ହେବ। Ignore the situation and continue enjoying the festival. ତ ଆପଣ ଇଗ୍ନୋର କରିଦେଇ ପଡ଼ିବେ କି ବେହୋସ ହେଇଗଲା, ଇଏ ପଡ଼ିଥାଉ, ମୁଁ ଯାଉଛି, ମୁଁ ବୁଲିବି ଯାଏ, ଏମିତି କରିବା ଉଚିତ କି ନୁହେଁ। ତାପରେ move the person to a cooler area without professional help. ବିନା ପ୍ରଫେସନାଲ ହେଲ୍ପ ମାନେ କେଉଁଗୁଡ଼ା, କେଉଁମାନେ ପ୍ରଫେସନାଲ ହେଲ୍ପ ଦିଅନ୍ତି? ଯେମିତି ନର୍ସ ହେଇଗଲା, ଡକ୍ଟର ହେଇଗଲା, ମେଡ଼ିକାଲ ଏମ୍ପ୍ଲୟ ହେଇଗଲେ, ଏମାନେ ସବୁ ପ୍ରଫେସନାଲ ହେଲ୍ପ ଦେଇଥାନ୍ତି କାହାର କୌଣସି ମାନେ କାହାକୁ ନା ଆମର ପେସେଣ୍ଟମାନଙ୍କୁ। ତ ତାଙ୍କ ହେଲ୍ପ ବିନା ଆମେ କୁଲର ଏରିଆକୁ ନେଇଯିବା ଉଚିତ କି? ତାହା ଭୁଲ ରହିଲା। Call the medical assistance or event staff, okay. ତ ଦେଖନ୍ତୁ, ପ୍ରଥମ ଜିନିଷ ହେଲା ତାର ଅଧିକ ଗରମ ହେତୁ କ'ଣ କ'ଣ ସବୁ ତା ଦେହରେ ଇସ୍ୟୁ ହେଇଥିବ, କ'ଣ ଆମକୁ ତ ଜଣା ନାହିଁ ନା। ଆମେ ଡାଇରେକ୍ଟ କେମିତି ତାକୁ ପାଣି କିମ୍ବା ଫ୍ୟାନ୍ ଦେଇଦେବା? ତ ତାହା ମାନେ ଠିକ୍ ନୁହେଁ, ବୁଝିପାରୁଛନ୍ତି? ତାହା ଠିକ୍ ନୁହେଁ। ତ ତେଣୁକରି ଏଥିରେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଇଭେଣ୍ଟ ଷ୍ଟାଫ୍ କିମ୍ବା ମେଡ଼ିକାଲ ଆସିଷ୍ଟାଣ୍ଟ ଯିଏ ପାଖରେ ଥିବେ, ତ ତାଙ୍କୁ ଆମେ ଡାକିକି ଏହା ବିଷୟରେ ଜଣାଇବା, ବୁଝିପାରୁଛନ୍ତି? ତ ଇଏ ହେଲା ତାର କଥା। ତ ପୂର୍ବରୁ ଦେଖିପାରୁଥିବେ ଆପଣମାନେ, ପିଲାଟି ଯେତେବେଳେ କାନ୍ଦୁଥିଲା, ସେଥିରେ ତ ତାର ହେଲ୍ଥ ଇସ୍ୟୁ ନଥିଲା ନା। ତ ଯେଉଁ ଇସ୍ୟୁ ଥିଲା, ସେଇଟା ଆମ ଦ୍ୱାରା ବି ହେଲ୍ପ ହେଇପାରିଲା, ଯେଉଁଟାକି ଆମେ ତା ମା ବାପାଙ୍କୁ ଖୋଜିକି ତାକୁ ପହଞ୍ଚେଇ ପାରିଲୁ ତା ପାଖରେ। କିନ୍ତୁ ଏଠି ତ ବିନା ମେଡ଼ିକାଲ ଆସିଷ୍ଟାଣ୍ଟ ବା ଇଏ ଆମର ଯେଉଁ ରହିଛି କ'ଣ ଆମର ଯେଉଁ ଇଭେଣ୍ଟ ଷ୍ଟାଫ୍ ମାନେ ତାଙ୍କ ବିନା ଆମେ ଏଥିରେ କିଛି ବି ହେଲ୍ପ କରିପାରିବା ନାହିଁ, ଓକେ। ତ ତେଣୁକରି ତାଙ୍କୁ ନିହାତି ଜଣାଇବା ଦରକାର। ଏଇ କଥା ରହିଲା ଇୟାର ଇଏଟା। ତ ଏଥିରେ ଠିକ୍ ସେମିତି ରହିଛି। ଦେଖନ୍ତୁ, ଏକ୍ସପ୍ଲାନେସନ୍ରେ କ'ଣ ରହିଛି ନା calling for medical assistance ensure the person receives proper care, ବୁଝିପାରୁଛନ୍ତି? ଯେଉଁ ହିଟ୍ ଯୋଗୁଁ ସେ ଇଏ ହେଇଗଲା, ତ ସେଇଟା ସେମାନେ ଭଲ ଭାବରେ ଜାଣିଛନ୍ତି କି ହିଟ୍ରେ ଯଦି ବେହୋସ ହେଇଗଲା ବା ଅଧିକ ଗରମ ଯୋଗୁଁ ବେହୋସ ହେଇଗଲା, ତ ତା ଦ୍ୱାରା ସେମାନେ କେମିତି ତାକୁ ଟ୍ରିଟମେଣ୍ଟ ଭଲ ଭାବରେ ଦେଇପାରିବେ, ସେଇଟା ସେମାନେ ଜାଣିଛନ୍ତି। ତ ଆମେ ଭଲ ଭାବରେ ଜାଣିନାହୁଁ, ଓକେ। ତ ତେଣୁକରି ରାଇଟ୍ ଆନ୍ସର୍ ଏଥିରେ ଡି ହେଇଯିବ। ତ ଇଏ ଗୋଟେ କ୍ୱେଶ୍ଚନ୍ ନେକ୍ସଟ ରହିଲା। କ'ଣ ରହିଲା ଇଏ ଦେଖନ୍ତୁ, what would you do in the given situation? ସିଚୁଏସନ୍ଟା କ'ଣ ରହିଛି? You are on guard duty, okay. ମନେ କରନ୍ତୁ ଆପଣ ଯେତେବେଳେ ଆମର IRB ପାଇଗଲେ ବା ବାଟାଲିୟନ୍ ପାଇଗଲେ, ତ ଆପଣଙ୍କୁ କୌଣସି ଜାଗାରେ ଜଗେଇ ଦେଇଛନ୍ତି ବା ଆପଣ ଜଗିଛନ୍ତି, okay. Duty at a secure military facility, okay. ତ ସିକ୍ୟୋର ମିଲିଟାରୀ ଫେସିଲିଟିରେ ଆପଣ କ'ଣ କରୁଛନ୍ତି? ଜଗିଛନ୍ତି। When a vehicle approaches the check point, ମାନେ ଚେକ୍ ପଏଣ୍ଟ ଆପଣ ଯେଉଁଥିରେ କି ଚେକିଂ ଫେକିଂ କରାଯାଏ, ଓକେ, ତ ସେଇ ଟାଇମ୍ ସେଇ ଜାଗାରେ ଆପଣ ଜଗିଛନ୍ତି। ତ ତାପରେ ଗୋଟେ ଭେହିକିଲ୍ ବା ଗୋଟେ ଗାଡ଼ିଟେ, ଓକେ, ଗାଡ଼ିଟେ ପୁରା ଆପଣଙ୍କ ଆଡ଼କୁ ଆସିଲା, ମାନେ ଚେକ୍ ପଏଣ୍ଟ ଆଡ଼କୁ ଆସିଲା ୱିଥାଉଟ୍ ପ୍ରପର୍ ଆଇଡେଣ୍ଟିଫିକେସନ୍। ତ ବିନା କିଛି କାଗଜପତ୍ର ନେଇକି ବା କିଛି ତା ପାଖରେ କିଛି ନାହିଁ, ଓକେ, ମାନେ କିଛି ଡ୍ରାଇଭିଂ ଲାଇସେନ୍ସ ନାହିଁ କିମ୍ବା ଗାଡ଼ିର ଆଉ କିଛି ନାହିଁ, ତ ଗାଡ଼ିର କାଗଜପତ୍ର ତା ପାଖରେ ନାହିଁ। ତ ବିନା କାଗଜପତ୍ରରେ ସିଏ ଆପଣଙ୍କ ଆଡ଼କୁ ପୁରା ମାଡ଼ିକି ଆସୁଛି, ପୁରା ଧାସିକି ଆସୁଛି ଆଉ, okay. The driver refuse to stop despite the multiple warnings. ତ ଆପଣ ୱାର୍ଣ୍ଣିଂ ଦେଲେ କି ଏଠି ଠିଆ ହୁଅ, ଠିଆ ହୁଅ, ଓକେ, ମାନେ ହାତ ଦେଖେଇକି ଠିଆ ହେଲେ, ଆପଣ ହାତ ଦେଖାଉଛନ୍ତି କିମ୍ବା ଆପଣଙ୍କର ଯାହା ବି ବାଡ଼ି ରହିଛି କିମ୍ବା ଆପଣଙ୍କର ସେ ଯେଉଁ ରୁଲ୍ ଷ୍ଟିକ୍ ରହିଛି ତାକୁ ଦେଖାଉଛନ୍ତି, ଠେଙ୍ଗା ଦେଖାଉଛନ୍ତି, ଏଠି ଠିଆ ହୁଅ, ଠିଆ ହୁଅ। କିନ୍ତୁ ସିଏ ସେସବୁ ୱାର୍ଣ୍ଣିଂ ପାଇଲା ପରେ ବି ସେ ଠିଆ ହେଉନି। ତାମାନେ କିଛି ଗୋଟେ ତା ପାଖରେ ଅଛି, ଓକେ। ତ ତେଣୁକରି ସେ ଛିଡ଼ା ହେଉନି। ତ କ'ଣ କରିବେ ଆପଣ? Open fire on the vehicle to neutralize the potential threat. ତ ଆପଣଙ୍କର ଯେଉଁ ସେ ଗୋଟେ ଆପଣଙ୍କ ପାଇଁ ଥ୍ରେଟ୍ ଗୋଟେ ନା, ଆପଣଙ୍କ ପାଇଁ ସେ ଗୋଟେ କ'ଣ ମାନେ ଡର ଆପଣଙ୍କ ପାଇଁ ସେଇଟା ଗୋଟେ ରହିଲା। ତ ସେଇ ଜାଗାରେ ଆପଣ କ'ଣ ଓପନ୍ ଫାୟାର ଷ୍ଟାର୍ଟ କରିଦେବେ କି? ଆପଣ ଯେଉଁ ବନ୍ଧୁକ ଧରିଥିବେ ସବୁ ଉପରକୁ ମାରିବା ଷ୍ଟାର୍ଟ କରିଦେବେ କି? ତ ତାହା ଠିକ୍ ନୁହେଁ, ଓକେ, ତାହା ଠିକ୍ ନୁହେଁ ଏଇଟା। ତାପରେ ନେକ୍ସଟ ଆସିଲା deploy a road block and prepare to engage if the vehicle does not stop. ତ ଯଦି ଭେହିକିଲ୍ଟି ବା ଗାଡ଼ିଟି ଛିଡ଼ା ନ କଲା, ତ ତାକୁ ରୋଡ଼ ବ୍ଲକ୍ କରିବା ଉଚିତ କି? ତାମାନେ ଆପଣଙ୍କର ଦେଖିଥିବେ କି ଯେତେବେଳେ କୌଣସି ଗାଡ଼ିଟେ ଯେତେବେଳେ ଚେକ୍ ପଏଣ୍ଟ ଦେଇକି ଆସେ, ଓକେ, ପୁଲିସ ଛିଡ଼ା ହେଇଥିବେ କିମ୍ବା ଆଉ ଆମର ସିକ୍ୟୁରିଟି ଷ୍ଟାଫ୍ ଠିଆ ହେଇଥିବେ, ସେଇପଟେ ଦେଇକି ଯେତେବେଳେ କୌଣସି ଗାଡ଼ି ଯାଇଥାଏ, ମାନେ ଗାଡ଼ି ଯେତେବେଳେ ଜୋରରେ ଯାଉଥାଏ, ତ ସେଇ ଟାଇମ୍ରେ କ'ଣ କରାଯାଏ ନା ଆଗରେ କିଛି ଯାହାହେଲେ ହାଲକା ଜିନିଷ ଷ୍ଟପ୍ କରିବା ପାଇଁ ତାକୁ ଦିଆଯାଏ, ବ୍ୟାରିଗେଟ୍ ଯାହାକୁ କୁହାଯାଏ, ଓକେ, ତ ଦିଆଯାଇଥାଏ। ତ ସେଇଭଳିଆ ରୋଡ଼ ବ୍ଲକ୍ ଆପଣ ଡେପ୍ଲୟ କରିବେ, ମାନେ ଚାରିଆଡ଼େ ସ୍ପ୍ରେଡ୍ କରିଦେବେ, ଚାରିଆଡ଼େ ଆପଣ ବିଛେଇ ଦେବେ। ଓକେ, ସେଇଟା କରିବା ଦରକାର ନା prepare to engage if vehicle does not, ତ ତାକୁ ଏନଗେଜ୍ କରିବା ଦରକାର କି? ଏଇ ଟାଇପ୍ର ପଚାରିଛି। ଡେଫିନେଟଲି ଯଦି କୌଣସି ମାନେ ସିକ୍ୟୋର ମିଲିଟାରୀ ଫେସିଲିଟି ବା ଆପଣଙ୍କୁ କୌଣସି ଜାଗାରେ ଯେଉଁଥିରେ କି ମାନେ ଚେକ୍ ପଏଣ୍ଟ ବା ଆଗକୁ କିଛି ଅସୁବିଧା ହେବାର ଅଛି କିମ୍ବା କୌଣସି ଚେକ୍ ପଏଣ୍ଟରେ ନର୍ମାଲି, ଓକେ, କୌଣସି ଚେକ୍ ପଏଣ୍ଟରେ ଯଦି ଏମିତି କିଛି ବ୍ୟବସ୍ଥା ରହିଥାଏ ଯେଉଁଥିରେ କି ବିନା କାଗଜପତ୍ରରେ କିମ୍ବା ଇଏରେ ତାକୁ ଛଡ଼ା ନଯିବ, ତ ଡେଫିନେଟଲି ଆପଣ କ'ଣ କରିବେ? ରାସ୍ତାକୁ ରଖିବେ, ଓକେ, ରାସ୍ତା ବନ୍ଦ କରିବେ। ତ ତେଣୁକରି ଇଏ ହେବାର ଅଧିକ ଚାନ୍ସେସ୍ ରହିଛି। ନେକ୍ସଟ ହେଉଛି attempt to communicate with the driver to assess the situation. ତ ଆସେସ୍ ମାନେ ସିଚୁଏସନ୍କୁ ହ୍ୟାଣ୍ଡେଲ୍, ଓକେ, ହ୍ୟାଣ୍ଡେଲ୍ କରିବା ପାଇଁ ଆପଣ ଡ୍ରାଇଭର ସହିତ କମ୍ୟୁନିକେଟ୍ କରିବେ କି, ଯୋଗାଯୋଗ କରିବେ କି? ତ ସେ ତ ଶୁଣୁ ହିଁ ନାହିଁ। କେତେଥର ଆପଣ ୱାର୍ଣ୍ଣିଂ ଦେଇସାରିଲେଣି, ତ ସିଏ ଆଉ ଶୁଣିବ ହିଁ ନାହିଁ ଆପଣଙ୍କୁ। ମାନେ ପୁରା ଯଦି ଆପଣ କିଛି ନ କଲେ ମାନେ ପଳେଇଯିବ ସିଏ। ଓକେ, ତେଣୁକରି ଏଇଟା ସି ବି ହେବାର ନାହିଁ। Allow the vehicle to pass and report the incident to command. ତ ଆପଣ ଆପଣଙ୍କ ଉପରୁ ଅଫିସରକୁ ଜଣେଇଦେବେ ଆଉ ତାପରେ ସେ ଭେହିକିଲ୍ଟା ମାନେ ତାକୁ ଛାଡ଼ିଦେବେ। ତ ଏମିତି ହେବ କି? ତ ଆପଣଙ୍କୁ ଦିଆଯାଇଛି କି ମାନେ ଆପଣଙ୍କୁ ସେଥିରେ ରଖାହେଇଛି କ'ଣ ପାଇଁ? ଆପଣଙ୍କୁ ରଖାହେଇଛି କି ସବୁ କିଛି ଦେଖିବେ, ଯେଉଁମାନେ ଆପଣଙ୍କର ବିନା କାଗଜପତ୍ରରେ ମାନେ ଯେମିତି ନ ଯାଆନ୍ତି। ଓକେ, ତ ଆପଣ ତାକୁ ଛାଡ଼ି ଦେଇକି ଆପଣ ଆପଣଙ୍କ ସିନିୟରଙ୍କୁ ଜଣେଇ ପାରିବେ ନାହିଁ। ଓକେ, ତାକୁ ଆଉ ଯେମିତି ହେଲେ ଅଟକେଇବାର ଅଛି। ତ ତେଣୁକରି ବି ହେଇଯିବାର ରାଇଟ୍ ଆନ୍ସର୍, ମାନେ ଆପଣ ତାକୁ ଯେମିତି ହେଲେ ରଖିବା ପାଇଁ ଟ୍ରାଏ କରିବେ। ଇଏ ହେଲା କଥା। ଓକେ, ତ ଏକ୍ସପ୍ଲେନେସନ୍ ବି ଦିଆଯାଇଛି ସେଇ ସେମ୍ ଜିନିଷ, ତ ଆପଣ ପଢ଼ିକି ଜାଣିପାରିବେ। ହଁ, ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା 18 ନମ୍ବର। ତ ଏଥିରେ କ'ଣ କହିଛି? You have a tight deadline to complete a project, but you are facing technical difficulties. ତ ଏଥିରେ କ'ଣ କୁହାହେଇଛି କି ଆପଣଙ୍କ ପାଖରେ ଆଗକୁ ଡେଡ଼ଲାଇନ୍ ଅଛି। ତାମାନେ ମନେ କରନ୍ତୁ ଆପଣଙ୍କୁ ଗୋଟେ କାମ ଦିଆଗଲା। ଓକେ, ମନେ କରନ୍ତୁ ଆପଣଙ୍କୁ କୁହାଗଲା କି ଗୋଟେ କାମ ନେଇଯାଆନ୍ତୁ। ମନେ କରନ୍ତୁ ସେ କାମଟି ହେଲା ରାସ୍ତା କାମ। ଓକେ, ତ ରାସ୍ତା 2 କିଲୋମିଟର ତିଆରି ପାଇଁ ଦିଆଗଲା, ତ କହିଲା କି 2 ଦିନ ଭିତରେ ସାରିବାର ଅଛି। ତ ତାପରେ ଦେଖିଲା ବେଳକୁ ସେଥିରେ କିଛି ଟେକ୍ନିକାଲ୍ ଇସ୍ୟୁ ଆସିଗଲା। ତ ଇସ୍ୟୁ ମାନେ କ'ଣ? ମାନେ ମନେ କରନ୍ତୁ ଆପଣଙ୍କର ଯେଉଁ ମାଲପତ୍ର ଆଣୁଥିଲେ ସବୁ ଗାଡ଼ି ଗୁଡ଼ାରେ, ତ ସେସବୁଥିରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା। ତ ତାପରେ ପ୍ରଥମ ଷ୍ଟେପ୍ କ'ଣ ହେଇଗଲା? ତ ମାନେ ପ୍ରଥମ ଷ୍ଟେପ୍ କ'ଣ କରିବେ ଆପଣ? Panic and try to rush through the project. ତ ଆପଣ ଡରିଯିବେ। ଓକେ, ମାନେ ଡରିଯିବେ। ତାପରେ ଆପଣ ମାନେ ଆମର ପ୍ରୋଜେକ୍ଟକୁ ଛାଡ଼ିଦେବେ କି? ଓକେ, ବା ପ୍ରୋଜେକ୍ଟକୁ ଜଲ୍ଦି କରିବା ପାଇଁ ଟ୍ରାଏ କରିବେ କି? ଓକେ, ତ ଦେଖନ୍ତୁ, ପ୍ରଥମ ଜିନିଷ ଆପଣ ଦେଖିପାରୁଥିବେ କି ପେନିକ୍, ଡରିବା କଥା ନୁହେଁ। ତ ତେଣୁକରି ଇଏ ହେଇଯିବ ରାଇଟ୍, ଆମର ଭୁଲ ହିଁ ହେବ। ତାପରେ seek help from the colleague or supervisor. ତ ଲାଗୁଛି ଏଇଟା ହେଇପାରେ। ଓକେ, ଦେଖିବା ଆଗକୁ। ମାନେ ଆପଣ ହେଲ୍ପ ଚାହୁଁଛନ୍ତି ଆପଣଙ୍କର କଲିଗ୍, ଆପଣଙ୍କର ସାଙ୍ଗସାଥି କିମ୍ବା ଆପଣଙ୍କର ସୁପରଭାଇଜର ଯିଏ ଅଛନ୍ତି ତାଙ୍କଠାରୁ। ନେକ୍ସଟ ହେଲା ଏଥିରେ ignore the difficulties and hope for the best. ତ ଆପଣ ଏତେ ସବୁ ଡିଫିକଲ୍ଟି ଯେଉଁ ଏତେ ସବୁ ଟେକ୍ନିକାଲ୍ ଇସ୍ୟୁ ଆସିଗଲା, ମନେ କରନ୍ତୁ ଆପଣଙ୍କର ଟ୍ରକ୍, ଗୋଟେ ଟ୍ରକ୍ ଯେଉଁ ମାଲପତ୍ର ଆଣୁଥିଲା, ତ ସେଥିରେ କିଛି ପ୍ରୋବ୍ଲେମ୍ ହେଇଗଲା, ତାକୁ ଇଗ୍ନୋର ତ କରିପାରିବେନି ନା, ତାକୁ ସଲ୍ଭ କରିବାର ଅଛି। ସଲ୍ଭ କଲା ପରେ ଯାଇକି ସିନା ମାଲପତ୍ର ଆଣିବ, ତାପରେ ଆମର ରାସ୍ତା କାମ କରିବେ, ବୁଝିପାରୁଛନ୍ତି? ତ ତେଣୁକରି ଏଇଟା ଇଗ୍ନୋର କରିପାରିବେନି। Give up on the project. ତ ଆପଣ ପ୍ରୋଜେକ୍ଟଟାକୁ ଛାଡ଼ିଦେବେ କି? ନା ନା, ଡିଫିକଲ୍ଟି ଆସିଗଲା, ଟେକ୍ନିକାଲ୍ ଇସ୍ୟୁ ଆସିଗଲା, ଏ ରାସ୍ତା ଫାସ୍ତା କାମ ଆଉ ମୁଁ କରିପାରିବିନି, ଛାଡ଼ିଦିଅ, ଯାଉ। ତ ଏମିତି ବି ତ କରିହେବନି ନା। ତ ତେଣୁକରି ଇଏ ବି ହେବନି। ତ ତେଣୁକରି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବି ହେଇଯିବ। ତ ଆପଣ ହେଲ୍ପ ନିହାତି ଚାହୁଁଛନ୍ତି କାହା ପାଖରୁ? ଆପଣଙ୍କର ସୁପରଭାଇଜର ବା ସିନିୟର କିମ୍ବା କଲିଗ୍, ଆପଣଙ୍କର ସାଙ୍ଗସାଥି କିଏ ଅଛନ୍ତି, ତାଙ୍କ ପାଖରୁ ହେଲ୍ପ ନିହାତି ଆପଣ ଚାହିଁବେ। ତ ତେଣୁକରି ବି ହେଇଯିବାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଏଥିରେ କ'ଣ ପଚରା ହେଇଛି? ଇଏ ବି ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁଟା 2023ରେ ଆସିଥିବା କ୍ୱେଶ୍ଚନ୍। ଏଥିରେ କ'ଣ ରହିଛି ନା you are in a restaurant. ତ ଆପଣ ମନେ କରନ୍ତୁ ରେଷ୍ଟୁରାଣ୍ଟ, ଯେଉଁଟାକି ଆମେ ନର୍ମାଲି ଛୋଟ ଛୋଟ ବଜାରରେ ଆମେ ହୋଟେଲ ଫୋଟେଲ କଥା କହିଥାଉ। ଓକେ, ଛୋଟ ଛୋଟ ବଜାରରେ ଏ ରେଷ୍ଟୁରାଣ୍ଟ ନଥାଏ ବା ଛୋଟ ଛୋଟ ମାର୍କେଟ ନଥାଏ, ସେସବୁଥିରେ ହୋଟେଲ ଥାଏ। ମନେ କରନ୍ତୁ ଆପଣ ଗୋଟେ ହୋଟେଲ ରହିଛନ୍ତି ବା ରେଷ୍ଟୁରାଣ୍ଟରେ ରହିଛନ୍ତି, ହେଭିଂ ଲଞ୍ଚ। ତ ଆପଣ ଲଞ୍ଚ ଖାଉଛନ୍ତି। Okay, a beggar ask for you for food. ତ ଦେଖିବେ ଆପଣମାନେ କି ଯେଉଁଠି ଆପଣ କିଛି ଖିଆପିଆ କରୁଥିବେ, ସେଥିରେ ନିହାତି ବେଗର ବା ଭିକାରୀମାନେ ଯାଇକି ମାଗନ୍ତି ଖାଇବା ପାଇଁ। ତ ଏ ଜାଗାରେ ଆପଣ କ'ଣ କରିବେ? ନର୍ମାଲି ଆମେ କ'ଣ କରିଥାଉ? ଆମେ ମୁହଁ ବୁଲେଇ ଦେଇଥାଉ, ନା ନା, ଦେଇ ହେବନି, ଏମିତି କହିଦେଇଥାଉ। ମାନେ ନର୍ମାଲ କଥା ମୁଁ କହୁଛି। ଓକେ, ମ୍ୟାକ୍ସିମମ୍ ଟାଇମ୍ ଏମିତି ହିଁ ଲୋକମାନେ କରନ୍ତି। ତ ଏଇ ଜାଗାରେ ଆପଣ କ'ଣ କରିଥାନ୍ତେ? ଦେଖନ୍ତୁ, ଫିଡ୍ ଦ ବେଗର, ମାନେ ଆପଣ ବେଗରକୁ ଖୁଏଇବେ ନା ସ୍କୋଲ୍ଡ ଦ ବେଗର, ଆପଣଙ୍କ ବେଗରକୁ ଗାଳି ଦେବେ, ନା ତାକୁ ଇଗ୍ନୋର କରିବେ, ନା ତାକୁ ପଇସା ଦେବେ, କ'ଣ ଦେବେ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଏ ହିଁ ହେବ ୟାର ରାଇଟ୍ ଆନ୍ସର୍। ଯଦି ସିଏ ଫୁଡ଼୍ ମାଗୁଛି, ତ ତେବେ ଆପଣଙ୍କୁ ଫୁଡ଼୍ ଦେବା ପାଇଁ ହିଁ ପଡ଼ିବ। ମାନେ କମ୍ପଲସରି ନୁହେଁ, ଆପଣଙ୍କର ଯେମିତି ମାନେ ଆପଣଙ୍କର ଦାୟିତ୍ୱ, ଓକେ, ଯେଉଁଟାକି ନୈତିକ ଦାୟିତ୍ୱ ଯାହା କୁହାହେଉଛି, ତ ସେଇଟା ନିହାତି ଆପଣ ତାକୁ ଦେବା ଦରକାର ବା ଫୁଡ଼୍ ଦେବା ଦରକାର। ଓକେ, ତେଣୁକରି ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଥିରେ ଏକ୍ସପ୍ଲାନେସନ୍ କଥା କୁହାହେଇଛି। ଯଦି ଦେଖନ୍ତୁ, offering food a compassionate response, okay, ensuring that the beggar gets the necessary help. ତ ତା'ର ଯେଉଁ ଆବଶ୍ୟକ ଦରକାର, ସେଇଟା ଯେମିତି ଆପଣ ଯଦି ପାରିବେ ତ ତାକୁ ନିହାତି ସାହାଯ୍ୟ କରିବା ଦରକାର। Scolding or ignoring them does not resolve their hunger. ତ ଆପଣ ତାକୁ ଯଦି ଗାଳି ଦେବେ କିମ୍ବା ତାକୁ ଇଗ୍ନୋର କରିବେ, ତ ତାଙ୍କର ଯେଉଁ ମାନେ ଭୋକିଲା ଅସୁବିଧାଟା ରହିଛି, ଓକେ, ତ ସେଇଟା ସଲ୍ଭ ହେଇପାରିବ ନାହିଁ। ବା ଆମେ କହିପାରିବା କି ମନେ କରନ୍ତୁ କିଏ ଭୋକିଲା ଅଛି, ତ ତାକୁ ଗାଳି ଦେଲେ ତା ପେଟ ପୁରିଯିବନି, ଏଇଟା ହେଲା ତା କଥା। ତ ତେଣୁକରି ନିହାତି ଆପଣ ତାକୁ ହେଲ୍ପ କରିବା ଦରକାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଥିରେ କ'ଣ ପଚରାଇଛି? What would you do in the given situation? You are in a hospital. ମନେ କରନ୍ତୁ ଆପଣ ଗୋଟେ ହସ୍ପିଟାଲ ୱେଟିଂ ରୁମ୍ରେ ଅଛନ୍ତି। ମନେ କରନ୍ତୁ କୌଣସି ହସ୍ପିଟାଲ ଯାଇଛନ୍ତି, ସେଥିରେ ୱେଟିଂ ରୁମ୍ରେ ଆପଣଙ୍କୁ ୱେଟ୍ କରିବା ପାଇଁ କୁହାଯାଇଛି ବା ଆପଣ ୱେଟ୍ କରୁଛନ୍ତି, and a patient becomes aggressive with the staff after being told to wait. ତ ଦେଖାଗଲା କି ଗୋଟେ ପେସେଣ୍ଟ, ଓକେ, ଗୋଟେ ରୋଗୀଟେ, ସେ ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି ତାଙ୍କ ସହିତ ସେ ମାନେ ଖରାପ ବ୍ୟବହାର କରୁଛି। କ'ଣ ପାଇଁ ନା ଯେହେତୁ ଷ୍ଟାଫ୍ ତାକୁ କହିଦେଲେ କି ମାନେ ଡକ୍ଟର ଏବେ ବ୍ୟସ୍ତ ଅଛନ୍ତି କିମ୍ବା ଆସିନାହାନ୍ତି, ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। କିନ୍ତୁ ସେ ପେସେଣ୍ଟଟି ଅଧିକ ରାଗିଗଲା, ଏଇଟା ସେଇଟା ମାନେ ମିସବିହେଭ୍ କରୁଛି ବା ଗାଳି ଗୁଲଜ କରୁଛି, ଏ ଟାଇପ୍ର ରହିଛି। ତ ଏ ଜାଗାରେ ଆପଣ କ'ଣ କରିବେ, ଏ କଥା ଆମକୁ ପଚାରିଛି। Try to calm the patient down yourself, okay. ତ ଆପଣ ସେ ପେସେଣ୍ଟକୁ ଯାଇକି ମାନେ ଆମର ଧୀର ରୁହ ବୋଲି କହିବେ, ମାନେ ଶାନ୍ତ ରୁହ ବୋଲି କହିବେ, ନା ଆଉ କ'ଣ କହିବେ? ଇଏ ଟିକେ ଟିକେ ଲାଗୁଛି। ତାପରେ ignore the situation and let the staff handle it. ତ ଆପଣ ସେ ସିଚୁଏସନ୍କୁ ମାନେ ଇଗ୍ନୋର କରିବା ଉଚିତ କି? ଦେଖନ୍ତୁ, କୌଣସି ଏଭଳିଆ ଯଦି ସିଚୁଏସନ୍ ଆସିଲା, ତ ଆପଣଙ୍କର ରେସ୍ପନ୍ସିବିଲିଟି ଏଥିରେ କିଛି ନା କିଛି ରହୁଛି କି କିଛି ଗୋଟେ କରିବେ ଆପଣ। ତ ତେଣୁକରି ଇଗ୍ନୋର କରିପାରିବେ ନାହିଁ କୌଣସି ସିଚୁଏସନ୍, ଓକେ। ତାପରେ ହେଲା call security or inform the hospital administration. ତ ଆପଣ ସିକ୍ୟୁରିଟିକୁ କଲ୍ କରିବା ଦରକାର କି? ଇଏ ବି ଟିକେ ଟିକେ ଲାଗୁଛି। ସିକ୍ୟୁରିଟି ମାନେ ହସ୍ପିଟାଲର ଯିଏ ସିକ୍ୟୁରିଟି ରହିଛି, ଓକେ, କିମ୍ବା ହସ୍ପିଟାଲର ଯିଏ ତାର ପ୍ରଶାସନ ରହିଛି, ତାକୁ ଆପଣ ଜଣେଇବେ କି? ଇଏ ବି ଟିକେ ଲାଗୁଛି। Join the patient in complaining about the wait time. ତ ଏମିତି ନୁହେଁ କି କିଛି ଲୋକ ଥାଆନ୍ତି, ମନେ କରନ୍ତୁ କିଏ ଧରନ୍ତୁ କଳି କଜିଆ କଲା ଛୋଟ ଛୋଟ ପ୍ରୋବ୍ଲେମରେ, ତ ଆପଣ ଯାଇକି ତାଙ୍କ ସହିତ ମିଶିକି ପୁଣି ପ୍ରୋବ୍ଲେମଟାକୁ ବଢ଼େଇବେ କି? ଓକେ, ତାଙ୍କ ସହିତ ପୁଣି ଲଢ଼େଇ ଲାଗିବେ କି? ତ ତାହା ବି ନୁହେଁ। ତେଣୁକରି ଇଏ ବି ହେବନି। ତ ଏଥିରେ ଅଧିକ କେଉଁଟା ଲାଗୁଛି? Try to calm the patient down yourself. ତ ଆପଣ ନିଜେ ଯାଇକି ସେ ପେସେଣ୍ଟ ସହିତ ପେସେଣ୍ଟକୁ କହିବେ କି ଧୀରେ ଯାଅ, ଧୀରେ ଯାଅ? ତ ସେଇଟା କାହିଁକିନା ଅଲରେଡ଼ି ମାନେ ଷ୍ଟାଫ୍ ସହିତ ସେ ଝଗଡ଼ା କରୁଛି, ତ ତାଙ୍କୁ କହିବାଟା ଏତେ ଠିକ୍ ହେଉନି। ତ ଆପଣ ଦେଖୁଛନ୍ତି କି ସେ ଏତେ ସମୟ ହେଲାଣି ଝଗଡ଼ା କରୁଛି, ଏଗ୍ରେସିଭ୍ ହେଇଗଲାଣି, ରାଗି କଥାବାର୍ତ୍ତା କରୁଛି, ଓକେ, ତ ଆପଣ ଯାଇକି ଡାଇରେକ୍ଟ ତାକୁ କହିବାଟା ଠିକ୍ ହେବନି। ତ ଆପଣ ଜଷ୍ଟ ସିକ୍ୟୁରିଟି ପାଖକୁ ଯିବେ କି ଏମିତି ଏମିତି ଘଟଣା, ତ ଆପଣ ଟିକେ ଯାଇକି ହ୍ୟାଣ୍ଡେଲ୍ କରିନିଅନ୍ତୁ ତାକୁ, ଓକେ। ତ କାହିଁକିନା ସେ ଅଲରେଡ଼ି ଏଗ୍ରେସିଭ୍ ହେଇଯାଇଛି, ଠିକ୍ ଅଛି। ତ ସେଥିରେ ଆଉ କିଛି ଭାବିବାର ନାହିଁ। ସେ ଲୋକଟି ବୁଝୁନି କିଛି, ତ ତାକୁ କହିଲେ ଆଉ କ'ଣ ହେବ? ଅଲରେଡ଼ି ଷ୍ଟାଫ୍ ମାନେ ତାକୁ ବୁଝେଇ ସାରିଲେଣି କି ଏମିତି ଏମିତି ୱେଟ୍ କରିବାର ଅଛି, ତ ତା ସେଇଟା ବୁଝୁନି, ଅଧିକ ରାଗି କଥାବାର୍ତ୍ତା କରୁଛି। ତ ସିକ୍ୟୁରିଟିକୁ ଡାକିବା ହିଁ ବେଷ୍ଟ ହେବ। ସି ହେଇଯିବାର ରାଇଟ୍ ଆନ୍ସର୍, ଓକେ। ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଏଥିରେ ସେଇ କଥା କୁହାଯାଇଛି, call security, ensure that the situation is handled by professional, okay. Try to calm the patient yourself or ignoring the issue could escalate the situation. ତ ଯଦି ଆମେ ପେସେଣ୍ଟକୁ କାମ୍ କରିବା ପାଇଁ ବା ଶାନ୍ତ କରିବା ପାଇଁ ଆମେ ନିଜେ ଟ୍ରାଏ କରିବା, ତ ପ୍ରୋବ୍ଲେମକୁ ଆହୁରି ସିଏ ବଢ଼େଇ ଦେବ, ଏକଥା କୁହାହେଇଛି ତ ଏକ୍ସପ୍ଲାନେସନ୍ରେ। ତାପରେ ନେକ୍ସଟ ଦେଖିନେବା, ଇଏ ଗୋଟେ କ୍ୱେଶ୍ଚନ୍ 2023ରେ ଆସିଥିବା କ୍ୱେଶ୍ଚନ୍ଟି। ଏଥିରେ ଆମକୁ କ'ଣ କହିଲା ନା your bathroom tap is dripping and leaking water and is a constant source of annoying noise, okay. ତ ମନେ କରନ୍ତୁ ଆପଣଙ୍କ ବାଥରୁମ୍ରେ ଯେଉଁ ଟ୍ୟାପ୍ ରହିଛି, ଓକେ, ତ ଆମର ମାନେ ଗାଁରେ ତ ପ୍ରାୟତଃ ବାଥରୁମ୍ ନଥାଏ, ତ ସେମାନେ ଗଡ଼ିଆ ପୋଖରୀ ଯାଇ ଗାଧି ଦିଅନ୍ତି। କିନ୍ତୁ ଯେତେବେଳେ ଆପଣ ହଷ୍ଟେଲ ରୁହନ୍ତି, ବାଥରୁମ୍ ତ ନିହାତି ଥିବ। ସେଥିରେ ଯେଉଁ ଟ୍ୟାପ୍ ରହିଥାଏ ପାଣି ଯେଉଁଥିରେ କି ଆସିଥାଏ, ତ ସେଥିରେ ମନେ କରନ୍ତୁ ପାଣି ଲିକ୍ ହେଉଛି, ଓକେ, ପାଣି ଲିକ୍ ହେଉଛି, ମାନେ ପାଣି ପଡ଼ୁଛି, water and is a constant source of annoying noise. ତ ଯେତେବେଳେ ପାଣି ଠପ୍ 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 ହେଇକି ପଡ଼ୁଛି, ତ ସାଉଣ୍ଡ ହେଉଛି, ଓକେ। ତ ସାଉଣ୍ଡ ହେଲା ପରେ ଆପଣ ମାନେ କ'ଣ ଡିଷ୍ଟର୍ବ ହେଉଛନ୍ତି। ତ ଏ ଜାଗାରେ ଆପଣ କ'ଣ କରିବେ, ଏ କ୍ୱେଶ୍ଚନ୍ ପଚରା ହେଇଥିଲା। Start sleeping with pillows upon your ears. ତ ଆପଣ ମାନେ ଶୋଇପଡ଼ିବେ ଆଉ ଆପଣଙ୍କର ମାନେ ତକିଆ ତଳେ ଆପଣ କାନଟା ଦେଇକି ଶୋଇପଡ଼ିବେ ବା ଆପଣଙ୍କର କାନରେ ତକିଆ ଜାକିକି ଶୋଇପଡ଼ିବେ, ଏଇଟା ପ୍ରଥମ ପଏଣ୍ଟ ରହିଛି। ଓକେ, ତାପରେ ନେକ୍ସଟ ରହିଛି କ'ଣ? Place a bucket below the tap. ତ ଆପଣଙ୍କର ଯେଉଁ ଟ୍ୟାପ୍ଟି ରହିଛି, ଓକେ, ଟ୍ୟାପ୍ଟି ଯେଉଁ ରହିଛି, ଏଥିରେ ଟ୍ୟାପ୍ଟି ଯେଉଁ ପାଣି ପଡ଼ୁଛି, ତା ତଳେ ଆପଣ ବାଲ୍ଟିଟେ ରଖିଦେବେ କି, ଏକଥା ପଚାରିଛି ଆମକୁ। Call a plumber to fix the tap. Okay, ତ ଏକଥା ପଚାରିଛି। ଦେଖନ୍ତୁ, ପ୍ଲମ୍ବର ମାନେ ଯିଏ ପାଇପ୍ ଫାଇପ୍ ଠିକ୍ କରିଥାଏ, ଓକେ, ବା ପାଇପ୍ ଯିଏ ସଜେଇଥାଏ, ତ ତାକୁ ପ୍ଲମ୍ବର ବୋଲି କୁହାଯାଏ। ତ ତାକୁ ଡାକିବେ କି? ଇଏ ଟିକେ ଟିକେ ଲାଗୁଛି। Ignore the situation till water gets empty in the tank. ତ ଆପଣ ଯେଉଁ ପାଣି ଆପଣଙ୍କର ୱାଟର ଟ୍ୟାଙ୍କ ରହିଛି ଛାତରେ, ତ ସେଇଠି ଯେତେ ପର୍ଯ୍ୟନ୍ତ ଆପଣଙ୍କର ପାଣି ସରିଯିବ, ତ ସେତେ ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ କି, ଏକଥା ପଚାରିଛି। ତ ନା, ଏଟା ବି ହେବନି। ତ ପ୍ରଥମ ଜିନିଷ ଆସିଲା ତ ବକେଟ୍ ତା ତଳେ ରଖିଦେବେ କି? ବାଲ୍ଟିଟା ରଖିଦେଲେ ବାଲ୍ଟିରେ ତ ପାଣି ପୁରିଯିବ ନା, ପୁଣି ପାଣି ତଳେ ବାହାରିଯିବ, ତା ମାନେ ଏଥିରେ ପାଣି ୱେଷ୍ଟ ହେବ। ତ ଏଟା ବି ପସିବୁଲ୍ ନୁହେଁ। ତାପରେ ଆପଣ, ମୁଁ ଏଥିରେ ଯେମିତି କହିଲି କି ମାନେ ଆପଣଙ୍କର ତକିଆ ତଳେ କାନ ଦେଇକି ଶୋଇପଡ଼ିବେ ବା ମୁଣ୍ଡ ଦେଇକି ଶୋଇପଡ଼ିବେ, ସେଟା ବି ତାହା ବି ଠିକ୍ ନୁହେଁ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ ଆପଣଙ୍କୁ ପ୍ଲମ୍ବର ଡାକିବା ପାଇଁ ପଡ଼ିବ ଏଥିରେ ବା ପ୍ଲମ୍ବର ଡାକିବା ପାଇଁ ପଡ଼ିବ ଏଥିରେ। ଓକେ, ତ ସି ହେଇଯିବ ରାଇଟ୍ ଆନ୍ସର୍। ଇଏ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଆପଣମାନଙ୍କ ପାଇଁ। ଓକେ, ତ ଏଥିରେ ସେଇ ସେମ୍ ଜିନିଷ କୁହାଗଲା, practical solution is to fix the root cause of the problem by calling a plumber. ତ ପ୍ଲମ୍ବରକୁ ଡାକିଲେ ଯାଇକି ସେଇ ମାନେ ସଲ୍ୟୁସନ୍ ବାହାରିବ କିଛି, ନହେଲେ ବାହାରିବ ନାହିଁ। ଓକେ, ଆଉ ଯେଉଁଗୁଡ଼ିକ ସବୁ ତାର ରହିଲା, ବାଲ୍ଟିଟେ ଦେଇଦେବେ କିମ୍ବା ଆପଣଙ୍କର ମାନେ କାନର ତକିଆ ଦେଇକି ଶୋଇବେ, ଏଗୁଡ଼ା ସବୁ ଟେମ୍ପୋରାରୀ ଫିକ୍ସେସ୍ ରହିବ। ତାମାନେ କିଛି ସମୟ ପାଇଁ ଆପଣ ଏ ପ୍ରୋବ୍ଲେମଟା ସଲ୍ଭ କରିପାରିବେ, ବଟ୍ ଆପଣ ତ ପରମାନେଣ୍ଟଲି ସେଇ ଇସ୍ୟୁଟା ରହିଛି ନା, ତେଣୁକରି ପ୍ଲମ୍ବରକୁ ନିହାତି ଡାକିବା ପାଇଁ ପଡ଼ିବ। ଇଏ ଗୋଟେ ନେକ୍ସଟ କ୍ୱେଶ୍ଚନ୍। ଏଥିରେ ଆମକୁ କ'ଣ ପଚାରିଛି? ଇଏ ବି ଆସିଥିଲା 2023ର କ୍ୱେଶ୍ଚନ୍ଟି। Radhika was travelling in a train from Bhopal to Delhi. ଭୋପାଳରୁ ଡେଲି ମାନେ ରାଧିକା ଯାଉଥିଲା। She notice that man fell off the train from the coach behind her coach. Okay, ତ ଏଥିରେ କ'ଣ ରହିଛି, କ'ଣ ହେଇଛି ନା କ'ଣ କହିଛି? ସେ ନୋଟିସ୍ କଲା କି ଗୋଟେ ଲୋକ ପଡ଼ିଯାଉଥିବାର ସେ ନୋଟିସ୍ କଲା। ଓକେ, ତ ତାର ଯେଉଁ କୋଚ୍ ରହିଛି ବା ତାର ଯେଉଁ ବଗି ରହିଛି, ତା ବଗି ପଛଆଡ଼େ ଆଉ ଗୋଟେ ଯେଉଁ ବଗି ଥିଲା, ତ ସେଇ ବଗିରୁ ଗୋଟେ ଲୋକଟେ ପଡ଼ିଯାଉଥିବାର ସେ ଦେଖିବା ପାଇଁ ପାଇଲା। ତେବେ ଏବେ ସେ କ'ଣ କରିବ, ଏକଥା ଆମକୁ ପଚାରିଛି। ଇଏ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଆପଣମାନଙ୍କ ପାଇଁ। ହଁ, ଆଉ ଗୋଟେ ପିଲା କହୁଥିଲା କି ଏ ସାର୍, ଏଥିରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିବ କେଉଁ ଲାଙ୍ଗୁଏଜରେ? ଦେଖନ୍ତୁ, ଏସବୁ ଗୁଡ଼ିକ ଆସିବ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ। ଦେଖିପାରୁଥିବେ, ଏଇସବୁ ଲାଙ୍ଗୁଏଜକୁ ମୁଁ ଜଷ୍ଟ କପି ପେଷ୍ଟ କରିଛି ଆପଣଙ୍କର। ଓକେ, ଏମିତି ହିଁ କ୍ୱେଶ୍ଚନ୍ ଆସିବ IRB ପାଇଁ, ଯେଉଁଟାକି ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ହିଁ ଆସିଥିଲା। ତ IRB ବି ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣଙ୍କର ଆସିବ, ଆଉ ଅଧିକା କିଛି କହିବାର ନାହିଁ। ତ ଏବେ କ'ଣ ସିଚୁଏସନ୍ଟା ଆମେ ଜାଣିଗଲୁ କି ରାଧିକା ଯାଉଥିଲା ଭୋପାଳରୁ ଦିଲ୍ଲୀକୁ, ତ ସେ ନୋଟିସ୍ କଲା କି ତାର ଯେଉଁ ପଛ ବଗିରେ ଗୋଟେ ଲୋକ ପଡ଼ିଯାଉଥିବାର ସେ ଏଥିରେ ମାନେ ଲକ୍ଷ୍ୟ କଲା। Okay, fell off. Okay, fell off ମାନେ ଏଥିରେ ପଡ଼ିଗଲା, ଅଲରେଡ଼ି ପଡ଼ିଯାଇଛି। ତ ତାପରେ ନେକ୍ସଟ ରହିଛି ଏଥିରେ କି ଅପସନ୍ ପ୍ରଥମ ୱାନ୍, ମାନେ ଏ ଅପସନ୍ ରହିଛି, quickly pull the alarm chain so that the train may be stopped and the man may be helped. ତ ଏଥିରେ ସାଙ୍ଗେ ସାଙ୍ଗେ ଯେଉଁ ଚେନ୍ ରହିଥାଏ ଟ୍ରେନ୍ର ସବୁ ବଗିରେ, ଆପଣ ଜାଣିଥିବେ, ଯାହା କିଛି ଅସୁବିଧା ହେଇଥାଏ, ସେ ଟ୍ରେନ୍କୁ ସେଇ ଚେନ୍କୁ ପିଲାମାନେ, ଲୋକମାନେ ଟାଣି ଦିଅନ୍ତି, ଯାହାଫଳରେ ଟ୍ରେନ୍ ବନ୍ଦ ହେଇଯିବ। ତାପରେ ଯେଉଁ ସିକ୍ୟୁରିଟି ଷ୍ଟାଫ୍ ଯେଉଁମାନେ ଥିବେ, ସେମାନେ ଆସିଥାନ୍ତି କି କ'ଣ କ'ଣ ପ୍ରୋବ୍ଲେମ୍ ହେଲା। ଯଦି କିଛି ପ୍ରୋବ୍ଲେମ୍ ନ ହେଇଥିବ, ମାନେ ଆପଣ ଯଦି ଏମିତି ମଜାକରେ ଟାଣିଦେବେ, ଆପଣଙ୍କୁ ଟେକି ନେଇଯିବେ ସେମାନେ। ଓକେ, ନେଇକି ଜେଲରେ ପୁରେଇ ଦେବେ। ତ ସେମିତି ଖାଲିଟାରେ କେବେ ଟାଣିବେନି ଆପଣମାନେ। କିଛି ଜେନ୍ୟୁନ୍ ଯଦି ପ୍ରୋବ୍ଲେମ୍ ଅଛି, ତାହେଲେ ଯାଇକି ଆପଣ ଟାଣିବେ, ମନେ ରହିଲା? କାହିଁକିନା ଟ୍ରେନ୍ ଲେଟ୍ ହେଇଯିବ ସେମିତି। ଭଲ ଭାବରେ ଆପଣ ଏ କଥା ଜାଣିଥିବେ। ତ ଏଇଟା ଏଇ ଜିନିଷ କରିବେ କି, ଏକଥା ପଚାରିଛି। ଓକେ, ତ ନେକ୍ସଟ ପଏଣ୍ଟ ହେଲା, shout at the falling man asking him to get up quickly and in train. In ଟ୍ରେନ୍କୁ ଏଥିରେ ସ୍ପେଲିଂ I think ଭୁଲ ରହିଛି। ଓକେ, ତ ଏଥିରେ ଆପଣ ସେ ଲୋକଟାକୁ କହିବେ କି ଜଲ୍ଦି ଉଠି ଆସ, ଜଲ୍ଦି ଉଠି ଆସ, ପାଟି କରି କହିବେ କି? ତ ଏ ଜାଗାରେ ସେ ଅଲରେଡ଼ି ପଡ଼ିଯାଇଛି, ତ ସେ ଉଠି ପାରୁନି। ଓକେ, ତ ସେ ଜାଗାରେ ଆପଣ ତାକୁ ପାଟି କରିକି କହିବେ କି ଜଲ୍ଦି ଉଠି ଆସ, ଜଲ୍ଦି ଉଠି ଆସ? ଓକେ, ତାପରେ ନେକ୍ସଟ ରହିଲା ଏଥିରେ get off the train and help the fallen man. ତ ଆପଣ ଟ୍ରେନ୍ରୁ ତଳକୁ ମାନେ ଓହ୍ଲେଇ ପଡ଼ିବେ ଆଉ ତାକୁ ଯାଇକି ହେଲ୍ପ କରିବା ଉଚିତ କି? ମେ ବି ମନେ କରନ୍ତୁ, ଆପଣ ଟ୍ରେନ୍ଟି ଚାଲିଛି, ତ ଟ୍ରେନ୍ଟି ଚାଲିଛି କିମ୍ବା ଟ୍ରେନ୍ଟି ଚାଲିବା ଅବସ୍ଥାରେ ଅଛି କିମ୍ବା ଆଉ କିଛି ସିଚୁଏସନ୍ ଅଛି, ତ ଆପଣ ନିଜେ ଯାଇକି ତାକୁ ହେଲ୍ପ କରିବାଟା ଠିକ୍ ହେବନି, କାହିଁକିନା ସେ ଟ୍ରାକ୍ ସାଇଡ଼୍ରେ ପଡ଼ିଥିବ, ଓକେ, ସେ ଲୋକଟି। ତ ନେକ୍ସଟ ରହିଲା ଏଥିରେ, ତ ଇଏ ବି ଠିକ୍ ଲାଗୁନି। ତାପରେ wait until the train stops at the next following station and inform the local railway authorities. ତ ଆପଣ ନେକ୍ସଟ ଷ୍ଟେସନ୍ ପହଞ୍ଚିବା ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ କି ସେଇ ଜାଗାରେ ପିଲା ମାନେ ସେ ଲୋକଟି ପଡ଼ିଯାଉଥିଲା, ତ ଯାଇକି ଆପଣ ହେଲ୍ପ କରନ୍ତୁ, ସେତେବେଳକୁ କିଛି ବାଟ ପଳେଇ ଆସିଥିବ ଟ୍ରେନ୍, ତ ତାହା ବି ଠିକ୍ ନୁହେଁ। ୟେସ୍, ତ ତେଣୁକରି ଆପଣ କ'ଣ କରିବେ ଏବେ? ଡାଇରେକ୍ଟ ମନେ କରନ୍ତୁ ସେ ଟ୍ରେନ୍ ମାନେ ବଗିରୁ ପଡ଼ିଯାଉଛି, ତ ଡେଫିନେଟଲି ଆପଣ ମାନେ ଚେନ୍ଟାକୁ ଆପଣ ଟାଣିଦେବେ, ଯାହାଫଳରେ ମାନେ ସିକ୍ୟୁରିଟି ଷ୍ଟାଫ୍ ଆସିବେ, ଦେନ୍ ଯାହା ପ୍ରୋବ୍ଲେମ୍ ହେଇଥିବ ତାକୁ ସେ ସଲ୍ଭ କରିବେ। ଓକେ, ତ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଏଇସବୁ ସେଣ୍ଟେନ୍ସ ଗୁଡ଼ିକ ଆପଣମାନେ ଯଦି ଟିକେ ବୁଝିପାରୁଥିବେ, ଦେନ୍ ଏହାର ଆନ୍ସର୍ ସାଙ୍ଗେ ସାଙ୍ଗେ ଦେଇପାରିବେ, ଏଥିରେ ଆଉ କିଛି ନାହିଁ। ଓକେ, ତ ଏଇ ଥିଲା 5 ନମ୍ବର। ତ ସେଇ ସେମ୍ ଜିନିଷ ଏଥିରେ ବି କୁହାଯାଇଛି। ଓକେ, ତ pulling the alarm chain immediately alerts the authorities, ଏ କଥା କୁହାଯାଇଛି। ସେଇ ଜିନିଷ ମୁଁ ଅଲରେଡ଼ି ବୁଝେଇ ଦେଇ ସାରିଲିଣି ଆପଣମାନଙ୍କୁ। ତାପରେ ନେକ୍ସଟ ଦେଖିନେବା ଏଥିରେ କ'ଣ କୁହାଯାଇଛି। ଏଥିରେ ନେକ୍ସଟ କ୍ୱେଶ୍ଚନଟି ହେଲା, you are in shopping mall. ମନେ କରନ୍ତୁ ଆପଣ ସପିଂ ମଲ୍ରେ ଅଛନ୍ତି, and a child is running around, knocking into people and items, causing a commotion. Commotion ମାନେ ପ୍ରୋବ୍ଲେମ୍, ଓକେ, ପ୍ରୋବ୍ଲେମ୍ କହିପାରିବେ ବା ଡିସଅର୍ଡ଼ର କହିପାରିବେ। ମାନେ ମନେ କରନ୍ତୁ ଗୋଟେ ଆପଣ ସପିଂ ମଲ୍ରେ ଅଛନ୍ତି, ଗୋଟେ ଚାଇଲ୍ଡ, ଗୋଟେ ଗୋଟେ ଛୁଆ ଥାନ୍ତି ନା, ଏପଟ ସେପଟ ଦୌଡ଼ି ବୁଲୁଥିବେ ଦୋକାନରେ କିମ୍ବା ଆଉ କୁଆଡ଼େ, ମାନେ ଏଟା ସେଟା ଯାଇକି ଧରୁଥିବେ, ଓକେ, ଲୋକଙ୍କ ସହିତ ଯାଇକି ଲାଗୁଥିବେ, ତା ଆଇଟମ୍ ଧରୁଥିବେ, ଓକେ, ଯାହା ଯାହା ସେମାନେ ବାଛିଛନ୍ତି ସେ ସପିଂ ମଲ୍ରେ ନେବା ପାଇଁ, ସେଇଟା ଯାଇକି ସେ ଏପଟ ସେପଟ କରୁଥିବ। ତ ଏ ଜାଗାରେ ଆପଣ କ'ଣ କରିବେ, ଏ କଥା ପଚରା ହେଇଛି ଆମକୁ। ତାପରେ ନେକ୍ସଟ ହେଇଛି ଏଥିରେ ପ୍ରଥମ ପଏଣ୍ଟ କି inform mall security or the nearest store employee. Okay, ତ ଏଇଟା ଠିକ୍ ହେବ କି? ତ ଲାଗୁଛି ଠିକ୍ ହେବ। Ask the child to stop running and calm down, ଏଇଟା ଠିକ୍ ହେବ କି ଦେଖିବା। Look for the child's parents or guardian, ସେଇଟା ଠିକ୍ ହେବ କି? Ignore the child and continue with your shopping. ତ କେବେ ବି ଇଗ୍ନୋର ଆପଣ କରିପାରିବେନି। ତ ପ୍ରଥମ ଜିନିଷ ହେଲା ୟାକୁ କାଟି ଦିଅନ୍ତୁ। ଓକେ, ଇଏ ହେବନି। ତାପରେ ନେକ୍ସଟ ପଏଣ୍ଟ ହେଲା, ଦେଖନ୍ତୁ, ଯେତେବେଳେ ଗୋଟେ ପିଲାଟି ଦୌଡ଼ି ବୁଲୁଛି, ତ ସେଇଟା ତାକୁ କିଏ ଆକ୍ଚୁଆଲି ହ୍ୟାଣ୍ଡେଲ୍ କିଏ କରିପାରିବ? ଓକେ, ତାକୁ କିଏ ବନ୍ଦ କରିପାରିବ ଏସବୁ ଜିନିଷ? ତା ମା ବାପା ହିଁ ବନ୍ଦ କରିପାରିବେ, ଆଉ କିଏ ବନ୍ଦ କରିପାରିବ? ନିହାତି ଯଦି ସିକ୍ୟୁରିଟିକି ଆପଣ ଡାକିଦେବେ, ମଲ୍ ସିକ୍ୟୁରିଟିକୁ, ତ ପିଲାଟି ଡରିଯିବ। ତ ପ୍ରଥମ ପଏଣ୍ଟ ଆସୁଛି ଏଥିରେ, ତା ମା ବାପାଙ୍କୁ ଦେଖନ୍ତୁ କୁଆଡ଼େ ଗଲେ। ଓକେ, ତ ସିଏ ହିଁ ହେଇଯିବ ରାଇଟ୍ ଆନ୍ସର୍ ସି। ତ ଏଥିରେ ଆପଣ ଚାଇଲ୍ଡକୁ ଆସ୍ ମାନେ ପଚାରିକି ପଚାରି ପାରିବେନି କିମ୍ବା ଚାଇଲ୍ଡକୁ ଆପଣ କହିପାରିବେନି କି ଏସବୁ କରନି, ଏସବୁ କରନି, ମାନେ ଡିଷ୍ଟର୍ବ ହେଉଛି। ତ ଛୋଟ ଛୁଆ ବୁଝିପାରୁନି ସିଏ, ତ ଡେଫିନେଟଲି ତା ମା ବାପାଙ୍କୁ କହିଦେବେ କି ଏମିତି ଏମିତି ଇଏ ହେଉଛି, ତାକୁ ଟିକେ ବନ୍ଦ କର। ତ ସିଏ ହେଇଯିବ ରାଇଟ୍ ଆନ୍ସର୍। ଓକେ, ତ ଏଇ ଥିଲା ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ତ ଏଇ କଥା କୁହାଯାଇଛି ଏଥିରେ, finding the child's parents or guardians, ensure that the situation is managed without creating tension. ବିନା ଟେନସନ୍ରେ ଯେମିତି ସିଚୁଏସନ୍ଟା ମ୍ୟାନେଜ୍ ହେଇପାରିବ, ତ ସେଥିପାଇଁ ଆପଣ ଆପଣଙ୍କର ସେ ପିଲାର ଗାର୍ଡ଼ିଆନକୁ ଯାଇକି ଆପଣ ଜଣେଇବେ କଥା। ତାପରେ ନେକ୍ସଟ ରହିଲା ଏଥିରେ କି you are at your school, ଇଏ ବି ଆସିଥିଲା constable question. You find a student smoking in the playground. ତ ଆପଣ ଦେଖିଲେ କି ଗୋଟେ ପିଲାଟେ ମାନେ ଖେଳ ପଡ଼ିଆରେ ସ୍ମୋକ୍ କରୁଛି। ନର୍ମାଲି ସ୍ମୋକ୍ କରିବା କଲେଜରେ ବେଶୀ ହେଇଥାଏ ସ୍ମୋକିଂ। ଆଉ ଗୁଟକା ଆପଣ ଜାଣିଛନ୍ତି, ବହୁତ ପିଲା ଖାଇଥାନ୍ତି ସ୍କୁଲରେ। ତ ମନେ କରନ୍ତୁ ସେଇ ଟାଇପ୍ର ହେଲା, କିଏ ଗୁଟକା ଖାଉଛି, କିଏ ସ୍ମୋକିଂ କରୁଛି ପ୍ଲେ ଗ୍ରାଉଣ୍ଡରେ, ମନେ କରନ୍ତୁ ଏଇଟା ସ୍କୁଲରେ ହେଉଛି। ତ ସେଇ କେସ୍ରେ ଆପଣ କ'ଣ କରିବେ? Take the smoker to a doctor. ତ ସେଇ ସ୍ମୋକର ଯିଏ ସ୍ମୋକ୍ କରୁଛି ତାକୁ ଡକ୍ଟର ପାଖକୁ ନେବେ କି? ତ ଏଇଟା ପ୍ରଥମ ଜିନିଷ। ତାପରେ ଦେଖିବା, report the matter to the police. ତ ସ୍କୁଲ କଥା ପୋଲିସକୁ ଏକାଥରେ ନ ଯିବାଟା ଭଲ, ତ ଇଏ କେବେ ବି ହେଇପାରିବନି। Redo the same mistake to teach the smoker. ତ ଆପଣ ତାକୁ କପି କରିବେ କି? ସିଏ ତ ସ୍ମୋକ୍ କରୁଛି, ତ ତାକୁ ମୁଁ ବୁଦ୍ଧି ଶିଖାଇବା ପାଇଁ ମୁଁ ବି ସ୍ମୋକ୍ କରିବି, ତ ତାହା ବି ଠିକ୍ ନୁହେଁ। ତାପରେ inform the teacher about the smoking incident. ତ ଇଏ ଟିକେ ଠିକ୍ ହେବା ଭଳିଆ ଲାଗୁଛି। Take the smoker to a doctor, doctor ପାଖକୁ ତ ନେଇପାରିବେନି। ଓକେ, ପୋଲିସ ଷ୍ଟେସନକୁ ତ ଯିବାର ନାହିଁ। ଆଉ ମିଷ୍ଟେକ୍ ତ ଆମେ ନିଜେ ସେଇ ସେମ୍ ମିଷ୍ଟେକ୍ କରିବାର ନାହିଁ। ତ ଡେଫିନେଟଲି ଏଥିରେ inform the teachers about the smoking incident. ତ ଆମେ ଟିଚରକୁ ଏହାର ଇନସିଡେଣ୍ଟଟା ଜଣେଇବା, ଇଏ ହେଲା କଥା। ଓକେ, ଏପ୍ରୋପ୍ରିଏଟ୍ ଅଥରିଟି, ଯଦି ଆମେ ସ୍ମୋକିଂ ମ୍ୟାଟରକୁ ଆମେ ଏପ୍ରୋପ୍ରିଏଟ୍ ଅଥରିଟିକୁ ଜଣେଇବା, ତ ତାହେଲେ ଏପ୍ରୋପ୍ରିଏଟ୍ ଅଥରିଟି କିଏ? ସ୍କୁଲର ଟିଚର, ବା ଟିଚର ଯଦି ନଥିବ ସେଥିରେ ହେଡ଼ମାଷ୍ଟର ଥିବ। ୟେସ୍, ତ ତାକୁ ହିଁ ଜଣେଇବା, ଏ କଥା ଏଥିରେ ରହିଛି। ହଁ, ତାପରେ ଦେଖନ୍ତୁ ଏଥିରେ next question, what would you do in the given situation? You hit a ball with a bat.
Which breaks your neighbour's window glass. ମନେ ରହିଲା କି ଆପଣ ମନେ କରନ୍ତୁ କ୍ରିକେଟ୍ ଖେଳୁଛନ୍ତି, ତ କ୍ରିକେଟ୍ ଖେଳିବା ଟାଇମ୍ରେ ଆପଣ ଯେଉଁ ବଲ୍ଟି ମାନେ ବ୍ୟାଟିଂ କରୁଥିବା ଟାଇମ୍ରେ ବଲ୍ଟି ଯାଇକି ବାଜିଲା କେଉଁଠି? ନେବର, ଆପଣଙ୍କ ପଡ଼ୋଶୀ ତାଙ୍କର କାଚ ଗ୍ଲାସ୍ରେ ଯାଇକି ମାନେ ବାଜିଲା, ମାନେ ଗ୍ଲାସ୍ କହିଲି, ମାନେ ଝରକା କାଚରେ ହିଁ ଯାଇକି ବାଜିଲା। ଓକେ, ୱିଣ୍ଡୋ ଗ୍ଲାସ୍ରେ ଯାଇକି ବାଜିଲା, ତାପରେ ଭାଙ୍ଗଲା ସେଇଟା। ତ ତେବେ ଏବେ ଆପଣ କ'ଣ କରିବେ? ପ୍ରଥମ ଜିନିଷ ହେଲା put the blame on someone else. ତ ଏ ଜାଗାରେ କ'ଣ ହେଇଥାଏ ନା, ଆମେ ଗୋଟେ ଜିନିଷ ଭୁଲ କରିଥାଉ ବା କେଉଁ ଜାଗାରେ ଭୁଲ କରିଥାଉ, ତ ଆମେ ଆଉ କାହା ଉପରେ ଦୋଷ ଦେଇଥାଉ। ତ ଏଇଟା କରିବା ଉଚିତ ନୁହେଁ। ଓକେ, ତ ଆପଣ ଏମିତି କେବେ ନା କେବେ କରିଥିବେ ଆଉ କାହା ଉପରେ ଦୋଷ ଦେଇଥିବେ, ଏଇଟା କରିବା ଉଚିତ ନୁହେଁ। Ask for the ball back from a house member. ତ ଆପଣ ସେ ଘରର ଗୋଟେ ସଦସ୍ୟ ବା ଲୋକକୁ କହିବେ କି ସେ ବଲ୍ଟା ଦେଇଦିଅ ଏପଟେ, ଓକେ, ଭାଙ୍ଗିଗଲା, ଆପଣଙ୍କ ଝରକା ଭାଙ୍ଗିଯାଉ, କିନ୍ତୁ ଆପଣ ବଲ୍ଟା ଆମକୁ ଦେଇଦିଅନ୍ତୁ, ଏଇଟା ବି ଠିକ୍ ନୁହେଁ। Accept your mistake and pay to replace the glass. ତ ଆପଣ ଏକ୍ସେପ୍ଟ କରିବା ଦରକାର କି ହଁ, ଏଇଟା ମୁଁ ଭୁଲ କରିଛି ଆଉ ଗ୍ଲାସ୍ର ଦାମ ମୁଁ ଏବେ ଆପଣଙ୍କୁ ପେ କରିବି। ଓକେ, ତ ଏଇଟା ଆପଣ ନିହାତି କରିବା ଦରକାର। ତ ସି ହେଇଯିବ right answer. Play with a new ball and act like nothing happened. ତ ଏଇଟା ଠିକ୍ ନୁହେଁ। ତ ଆପଣ ନୂଆ ବଲ୍ ଗୋଟେ, ସେ ବଲ୍ଟା ସେପଟରେ ପଡ଼ିଥାଉ, ଆମେ ଆଉ ଆଣିବାନି, ଆମେ ଗୋଟେ ନୂଆ ବଲ୍ରେ ଖେଳିବା, ତ ଏଇଟା ବି ଠିକ୍ ନୁହେଁ। ଓକେ, ତ ଡି ହେବନି, ତ ସି ହେଇଯିବ ରାଇଟ୍ ଆନ୍ସର୍ ୟାର। ଓକେ, ତ ଇଏ ସେଇ କଥା କହିଛି, taking responsibility for your action and compensating for that. ଆମେ କମ୍ପେନସେଟ୍ କରିବା, ତାର କ୍ଷତିପୂରଣ କରିବା ଡ୍ୟାମେଜ୍ ଯାହା ହେଇଥିଲା, ଆଉ ଏହାର ରେସ୍ପନ୍ସିବିଲିଟି ନେବା, ଏଇ କଥା ଏଥିରେ କୁହାଯାଇଛି। ତ ଏଥିରେ blaming other or ignore the situation only ଏଥିରେ worsens it, ମାନେ ଏଥିରେ ସିଚୁଏସନ୍କୁ ଖରାପ କରିବ। ଓକେ, ସେ କଥା ଏଥିରେ କୁହାଯାଇଛି। ତେଣୁକରି ଆମେ ତାର ରେସ୍ପନ୍ସିବିଲିଟି ନେବା। ତାପରେ ନେକ୍ସଟ ପଏଣ୍ଟରେ ଏଥିରେ କ'ଣ କୁହାଗଲା ନା, what would you do in the given situation? You are at a cricket match. ଦେଖନ୍ତୁ, ଏଟା ପୂର୍ବ ବର୍ଷର କ୍ୱେଶ୍ଚନ୍ ଥିଲା ଆପଣଙ୍କର, ସେ କ୍ରିକେଟ୍ ରିଲେଟେଡ଼୍ ହିଁ ଥିଲା। ଆଉ ଆମେ ସେଇ ଟାଇପ୍ର ଗୋଟେ ନୂଆ କ୍ୱେଶ୍ଚନ୍ ଆପଣଙ୍କୁ ଏଥିରେ ପ୍ରୋଭାଇଡ଼ କରିଛୁ ଆମର ଇ ବୁକ୍ରେ। ଓକେ, ଦେଖିପାରୁଥିବେ ଆପଣମାନେ। What you do in the given situation? You are at a cricket match. ମନେ କରନ୍ତୁ ଆପଣ କ୍ରିକେଟ୍ ଖେଳୁଛନ୍ତି, and someone in the crowd is waving a large flag that is blocking your view. ମନେ କରନ୍ତୁ ଆପଣ, ମନେ କରନ୍ତୁ ଏଠି କ୍ରିକେଟ୍ ଖେଳ ଚାଲିଛି, ଆପଣ ଯେଉଁ ଷ୍ଟାଡ଼ିୟମରେ ମନେ କରନ୍ତୁ ବସିଛନ୍ତି, ଏଠି ଜଣେ ବସିଛି ଆଉ ତା ପଛରେ ଆପଣ ବସିଛନ୍ତି। ଏଠି ମନେ କରନ୍ତୁ ସେ ଗୋଟେ ବଡ଼ ଫ୍ଲାଗ୍ ବା ବଡ଼ ପତାକା ଧରିକି ସେ ହଲଉଛି, ତ ଆପଣ ଦେଖିପାରୁନାହାନ୍ତି ମ୍ୟାଚ୍କୁ। ୟେସ୍, ଏ ମ୍ୟାଚ୍କୁ ଆପଣ ଦେଖିପାରୁନାହାନ୍ତି। ତ ସେଇ ଜାଗାରେ ଆପଣ କ'ଣ କରିବେ? ଏଭଳିଆ ସିଚୁଏସନ୍ ଆସୁଥିବ। ଏଇ ସିଚୁଏସନ୍ କେଉଁଠି ଆସିଥାଏ? ବିଶେଷ କରି ଆପଣଙ୍କର ସ୍କୁଲ କଲେଜରେ ଆସିଥିବ। ୟେସ୍, ନୋ? ଆପଣ ମନେ କରନ୍ତୁ ମଝିରେ କିମ୍ବା ପଛଆଡ଼େ ବସିଥିବେ, ଆପଣଙ୍କ ଆଗରେ ଜଣେ ମନେ କରନ୍ତୁ ଡେଙ୍ଗା ପିଲାଟେ ବସିଥିବେ, ତ ସେଥିରେ ପ୍ରୋବ୍ଲେମ୍ ହେଇଥାଏ ଆମକୁ। ତ ଏ ଜାଗାରେ କ'ଣ କରିବେ ଆପଣ? Politely ask the person to lower the flag. ତ ଆପଣ ଭଦ୍ର ଭାବରେ ତାକୁ ତାର ଯେଉଁ ପତାକାଟାକୁ ତଳକୁ ଆଣିବା ପାଇଁ କହିବେ। ଇଏ ପ୍ରଥମ ପଏଣ୍ଟ ରହିଲା। ଦେଖିଦେବା ଏଇଟା ଠିକ୍ ହେବ କି ନାହିଁ। କିନ୍ତୁ ତାପରେ ଦେଖିନେବା, ignore the situation and focus on the parts you can see. ତ ଏଥିରେ ଏଟାକୁ ଆମେ କ'ଣ ଇଗ୍ନୋର କରିପାରିବେ କି? ଆମେ ମନେ କରନ୍ତୁ ସାଇଡ଼୍ ହେଇକି ଟିକେ ଦେଖିଦେବା, କିମ୍ବା ମନେ କରନ୍ତୁ ଆମକୁ ଫାଳେ ଦେଖାଯିବ। ଓକେ, ଫାଳେ ମନେ କରନ୍ତୁ ଏଇ ଯିଏ ବ୍ୟାଟିଂ କରୁଥିବ ତାକୁ ଦେଖାଯିବ, କିନ୍ତୁ ବଲର ବାଲାକୁ ଆମକୁ ଦେଖାଯାଉନଥିବ। ସେଥିରେ କ'ଣ ଆମେ ଆଡ଼ଜଷ୍ଟ କରିଦେବା କି? ଏକଥା ପଚାରିଛି। ତାପରେ ନେକ୍ସଟ ଆସିଲା complain to stadium staff about the obstruction. ତ ଏଇ ଯେଉଁ ପ୍ରୋବ୍ଲେମ୍ ହେଲା, ତ ମନେ କରନ୍ତୁ ଷ୍ଟାଡ଼ିୟମର ଏପଟରେ ବସିଛି ଆମର ଷ୍ଟାଫ୍, ତା ପାଖକୁ ଯିବା କି, ଏମିତି ଏମିତି ମୋର ଇସ୍ୟୁ ହେଉଛି, ତ ଆପଣ ଯାଇକି ସଲ୍ଭ କରନ୍ତୁ? ତ ତାହା ବି ଠିକ୍ ନୁହେଁ। ସେତେବେଳକୁ ମ୍ୟାଚ୍ ସରିଯାଇଥିବ। ଓକେ, ତା ପାଖକୁ ଗଲାବେଳକୁ ଆଉ ପ୍ରୋବ୍ଲେମ୍ ସଲ୍ଭ ହେଲା ବେଳକୁ। ତାର move to another seat without saying anything. ମନେ କରନ୍ତୁ ଆପଣ ବଡ଼ ଷ୍ଟାଡ଼ିୟମରେ ବସିଛନ୍ତି, ଆପଣ ଦେଇଛନ୍ତି 200, 250 କିମ୍ବା 500 ଟଙ୍କା ତାର ଟିକେଟ୍, ତ ସବୁ ଟିକେଟ୍ ତ ମାନେ ସେଲ୍ ହେଇଯାଇଥିବ କିମ୍ବା ସବୁଗୁଡ଼ିକ ଫିଲ୍ଅପ୍ ହେଇଯାଇଥିବ, ଆପଣ କୁଆଡ଼େ ଯିବେ? ଯିଏ ଯାଇପାରିବେନି, ତ ଇଏ ବି ହେବନି। ତ ତେଣୁକରି ଏଟା ବି ଆପଣ କମ୍ପ୍ଲେନ୍ କରିପାରିବେନି। ତ ରାଇଟ୍ ଆନ୍ସର୍ ଏ ହେଇଯିବ, ପୋଲାଇଟଲି ଆସ୍କ the person. ତ ଆପଣ ପୋଲାଇଟ୍ ଭଦ୍ର ଭାବରେ କହିପାରିବେ କି ଆପଣଙ୍କର ଯେଉଁ ପତାକାଟା ବହୁତ ମାନେ ମୋତେ ଅସୁବିଧା ହେଉଛି, ତ ତାକୁ ଟିକେ ତଳ ମାନେ ତଳକୁ ନେଇ ଆସନ୍ତୁ କିମ୍ବା ତାକୁ ଟିକେ ବନ୍ଦ କରିଦିଅନ୍ତୁ। ତ ତେବେ ଏ ହେଇଯିବ ରାଇଟ୍ ଆନ୍ସର୍। ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ଓକେ, ସେଇ ସେମ୍ ଜିନିଷ ଏଥିରେ କୁହାଯାଇଛି, ପୋଲାଇଟଲି ଆସ୍କିଂ ଦ ପର୍ସନ୍, ଇଏ ସେମ୍ ଜିନିଷ, enjoy the match without creating tension, already ମୁଁ ବୁଝେଇ ଦେଇଛି ଆପଣଙ୍କୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଥିରେ କ'ଣ କୁହାଯାଇଛି ଆମକୁ ଦେଖନ୍ତୁ। You are in an examination hall. ମନେ କରନ୍ତୁ ଆପଣ ଗୋଟେ ଏକ୍ଜାମ୍ ହଲ୍ରେ ଅଛନ୍ତି, and you notice that your answer sheet is missing a page. ମନେ କରନ୍ତୁ ଆପଣ ଯେଉଁ ଆନ୍ସର୍ ଲେଖୁଥିଲେ, ଓକେ, ଆନ୍ସର୍ ଲେଖୁଥିଲେ, ଆମର ନର୍ମାଲି କ'ଣ ହେଇଥାଏ କି ଆମର ଯେଉଁ କଲେଜ ଏକ୍ଜାମ୍ ଗୁଡ଼ିକରେ ଆମକୁ ଆନ୍ସର୍ ସିଟ୍ ଦିଆଯାଇଥାଏ, ଖାତା ଭଳିଆ ପୁରା ଦେଇଥିବେ ଆମକୁ, ହଁ କି ନାହିଁ? ଖାତା ଭଳିଆ ଦେଇଥିବେ। ମନେ କରନ୍ତୁ ସେଥିରେ ଗୋଟେ ପେଜ୍ ମିସ୍ ଅଛି, ଠିକ୍ ଅଛି, ପେଜ୍ ମିସ୍ ଅଛି ବା ପେଜ୍ ନମ୍ବର ମିସ୍ ଅଛି, ତ ଏ ଜାଗାରେ ଆପଣ କ'ଣ କରିବା ଦରକାର? ତ continue answering the question on the page you have. ତ ଆପଣ ଯାହା ବି ଆପଣଙ୍କ ପାଖରେ ଯାହା ବି ଅଛି, ତ ସେଇଗୁଡ଼ିକରେ ଲେଖିବେ, ସେଟାକୁ ଇଗ୍ନୋର କରିବେ, ଏକଥା କୁହାଯାଇଛି। ଏଇଟା କରିବା ଉଚିତ କି? Borrow a page from the person next you. ତ ଆପଣଙ୍କ ସାଇଡ଼୍ରେ ଯିଏ ବସିଥିବ ତା ପାଖରୁ ଆପଣ ଧାର ନେବେ କି, ଗୋଟେ ପେଜ୍ ଦେଇଥା, ମୋର ସରିଗଲା କହିକି, ଏ ଟାଇପ୍ର ହେବ କି? Wait until the invigilator notice the missing page. ତ ମିସ୍ ପେଜ୍କୁ ଯେପର୍ଯ୍ୟନ୍ତ ନୋଟିସ୍ ନ କରିଛି ଆମର ଇନଭିଜିଲେଟର ଯିଏ ସେ ଯେଉଁ ଏକ୍ଜାମ୍ ହଲ୍ରେ ଥାଏ, ତ ସେ ପର୍ଯ୍ୟନ୍ତ ଆମେ ୱେଟ୍ କରିବା ଉଚିତ କି? ତ ସିଏ ତ ଚା ପିଇତେ ପଳେଇବ। ଓକେ, ଏକ୍ଜାମ୍ କଲେଜ ଫଲେଜ କିମ୍ବା ସ୍କୁଲରେ ଯେଉଁ ଏକ୍ଜାମ୍ ହୁଏ, ତ ଯେ ଇନଭିଜିଲେଟର ଥିବ ସେ ଚା ପିଇତେ ପଳେଇଯିବ, ଆସିବ 10-15 ମିନିଟ୍ ପର୍ଯ୍ୟନ୍ତ, ମାନେ 10-15 ମିନିଟ୍ ପରେ। ତ ସେ ପର୍ଯ୍ୟନ୍ତ କ'ଣ ଆମେ ୱେଟ୍ କରିଥିବା କି ସେ ଆସିଲେ ଯାଇକି ଦେଖିଲା ପରେ ଯାଇକି ମୁଁ ଲେଖିବି? ନା ନା। ଓକେ, ନେକ୍ସଟ ପଏଣ୍ଟ ହେଲା raise your hand and inform the invigilator. ତ ଯଦି ସେ ପାଖରେ ଇନଭିଜିଲେଟର ଥିବ, ତ ଆପଣ ହାତ ଉଠେଇବେ, ମାନେ ହାତ ଟେକେଇବେ କି ମୋର ଏମିତି ଅସୁବିଧା ହେଉଛି, ଟିକେ ଇଏ କରିଦିଅନ୍ତୁ। ତ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଆପଣ କେବେ ବି ଇନଭିଜିଲେଟରକୁ ମାନେ ୱେଟ୍ କରିବେନି ସିଏ କେତେବେଳେ ଆସିବ, ସିଏ ମୋତେ ନୋଟିସ୍ କରିବ, ତ ନୋଟିସ୍ କଲା ପରେ ଯଦି ସିଏ କିଛି କହିବ, ଦେନ୍ ମୋର ପ୍ରୋବ୍ଲେମ୍ ସଲ୍ଭ ହେବ, ଏଇଟା କେବେ ପସିବୁଲ୍ ନୁହେଁ। ତ ତେବେ ଆପଣ ନିଜେ ତାକୁ କହିବେ କି ପ୍ରଥମେ ହାତ ଦେଖେଇକି କହିବେ କି ଏମିତି ଏମିତି ଇସ୍ୟୁ ହେଇଛି। ତ ଡି ହେଇଯିବ ରାଇଟ୍ ଆନ୍ସର୍। ତ ଏଇ ଥିଲା କଥା ୟାର। ଓକେ, ତ ଏକ୍ସପ୍ଲାନେସନ୍ ବି ଏଥିରେ ଦେଇ ଦିଆହେଇଛି ଆପଣମାନଙ୍କୁ। ତ ଇଏ ଥିଲା ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲୁ, ଯେଉଁଗୁଡ଼ିକ ଆପଣଙ୍କର ସିଚୁଏସନାଲ୍ ଏୟାରନେସ୍ର କ୍ୱେଶ୍ଚନ୍। ଜାଣିଛନ୍ତି ଭଲ ଭାବରେ 15 ମାର୍କ ଏଥିରୁ ଆସିବ ଆପଣଙ୍କ ପାଇଁ, ମାନେ 15ଟି କ୍ୱେଶ୍ଚନ୍ ପାଖାପାଖି ଆସିବ। ତେଣୁକରି ଆପଣମାନେ ଏହା ପାଇଁ କେବେ ବି ଏହାକୁ ଅବହେଳା କରିବେ ନାହିଁ। ଓକେ, ତ ଏଗୁଡ଼ି ସବୁ ଆପଣଙ୍କର ଥୁକା ମାର୍କ ରହିବ, ତ ଏଥିରେ କିଛି ଅଧିକ ଏଫର୍ଟ ଲାଗିବ ହିଁ ନାହିଁ ଆପଣଙ୍କୁ। ଓକେ, ତ ତେଣୁକରି ୟାକୁ ଟିକେ ଦେଖିନେବେ। ତ ଏହା ସହିତ ଦେଖନ୍ତୁ, ଆମର ଯେଉଁ ଇ ବୁକ୍ ରହିଛି ଆପଣଙ୍କ ପାଇଁ, ତ ଏଥିରେ ଆମେ ପ୍ରୋଭାଇଡ଼ କରୁଛୁ ଏସବୁ ସିଚୁଏସନାଲ୍ ଏୟାରନେସ୍। ଅଲରେଡ଼ି 600ଟା ଆମେ ଅପଡ଼େଟ୍ କରିଦେଇ ସାରିଛୁ, ରେଷ୍ଟ 400ଟା ଆମେ ଅପଡ଼େଟ୍ କରିଦେବୁ ଆଉ କିଛି ଦିନ ଭିତରେ। ତା ସହିତ 35,000 ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟର କ୍ୱେଶ୍ଚନ୍ ପାଇପାରିବେ। ତା ସହିତ ଏଥିରେ ମ୍ୟାଥ୍ର ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଯାଇଛି ଆପଣଙ୍କ ପାଇଁ। ମ୍ୟାଥ୍ରେ ବି ଆମେ ପ୍ରିଭିୟସ୍ କ୍ୱେଶ୍ଚନ୍ ଡିସ୍କସ୍ କରିଥିଲୁ। ତ ଇଏ ଥିଲା ଆପଣଙ୍କ ପାଇଁ। ଓକେ, ତା ସହିତ ଇଏ କମ୍ବୋ ଇ ବୁକ୍। ତ ଏସବୁ ଇ ବୁକ୍ ଆପଣ ପାଇବେ କେଉଁଠୁ? ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଏଥିରେ ମାନେ ଆପ୍ଲିକେସନ୍ ରହିଛି, ଟେଲିଗ୍ରାମ ବି ଲିଙ୍କ୍ ରହିଛି। ତ ସେଇ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ, ତାପରେ ଏଇ ଇ ବୁକ୍କୁ ଆପଣ ସେଇଥିରୁ ହିଁ ବାଏ କରିପାରିବେ। ତ ଇ ବୁକ୍ରେ ଯେଠି ମ୍ୟାଥ୍ର କ୍ୱେଶ୍ଚନ୍ ରହିଛି, ତାର ଏକ୍ସପ୍ଲାନେସନ୍ ବି ଦିଆଯାଇଛି ଆପଣମାନଙ୍କୁ, ସଲ୍ୟୁସନ୍ ଦିଆଯାଇଛି। ତ ଇଏ ହିଁ ଥିଲା ବାସ୍ ଆପଣଙ୍କ ପାଇଁ ଭିଡ଼ିଓଟିଏ। ଯଦି ଭଲ ଲାଗିଲା ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆପଣଙ୍କର କିଛି ଯଦି କ୍ୱେଶ୍ଚନ୍ ରହିଥାଏ ନିହାତି ମୋତେ ପଚାରିବେ କମେଣ୍ଟ ବକ୍ସରେ। ତ ବାସ୍, thank you for watching.